ବିଧାୟକ ତଥା ମାନ୍ୟବର ଲୋକସଭା ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି, ତଥା ପୂର୍ବତନ ବିଧାୟକ ସଞ୍ଜୀବ ସାହୁ, ପୂର୍ବତନ ବିଧାୟକ ରମେଶ ସାଏ, ତାଙ୍କୁ ମଧ୍ୟ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି। ବିଧାୟକ ଅନୁଗୁଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ ଆମେ ଏ ଧର୍ମ ମଞ୍ଚରେ। ଏବଂ ବାବୁଲି ଭାଇ ସମସ୍ତଙ୍କୁ ମାଲ୍ୟାର୍ପଣ, ପୁଷ୍ପାଞ୍ଜଳି ଏବଂ ପ୍ରଦୀପ ପ୍ରଜ୍ୱଳନରେ ସହଯୋଗ କରିବେ। ମାନ୍ୟବର ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ କନ୍ଧମାଳ, ସେ ମଧ୍ୟ ରହିବେ। ଏବଂ ସମସ୍ତେ ଆମେ ହରିବୋଲ ହୁଳହୁଳି ମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା। ଏବେ ଆମେ ବେଦ ପାଠ ପାଇଁ ଅନୁରୋଧ କରୁଛେ।
ଯେଉଁମାନେ ମା ମାନେ ବନ୍ଦାପନା କରିବେ ତାଙ୍କୁ ଛାଡ଼ି ଦିଅନ୍ତୁ। ମା ମାନଙ୍କୁ ଯେଉଁମାନେ ବନ୍ଦାପନା କରିବେ ଛାଡ଼ି ଦିଅନ୍ତୁ। ଏ ଐତିହାସିକ କାର୍ଯ୍ୟକ୍ରମ ଯିଏକି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ଆଜ୍ଞା ସମସ୍ତେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ ବୋଲନ୍ଦେ କୁମାର ହରି ବୋଲ।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ त्वा ଗଣପତିଗୁं ହବାମହେ କବିं କବୀନାमुपମଶ୍ରवस्तमम्।
ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ କି, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ କି, ଭାରତ ମାତା କି, ବନ୍ଦେ ବନ୍ଦେ ଗୋ ମାତା କି, ତୁଳସୀ ମାତା କି, ଭାରତ ମାତା କି।
ज्येष्ठराजं ବ୍ରହ୍ମଣାं ବ୍ରହ୍ମଣସ୍ପଦ ଆନଶୃण्वन्नोतिभिः सीदसादनम्। महागणाधिपतये ନମଃ। ପ୍रणो ଦେବୀ ସରସ୍ୱତୀ ବାଜେଭିର୍ବାଜିନୀବତୀ ଧୀନାମବିତ୍ରିୟବତ ବାଗ୍ଦେବ୍ୟై ନମଃ।
ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ଯୋଉ ଜନ୍ମ ଶତବାର୍ଷିକୀ ଉଦ୍‌ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ,
ଶ୍ରୀନାଥ ସରସ୍ୱତୀରବିସୁ
ଓଡ଼ିଶାର ସୁପୁତ୍ର ଏବଂ ସର୍ବଭାରତୀୟ ନେତା ଯିଏକି ଧର୍ମେନ୍ଦ୍ର ପ୍ରଧାନ।
ପଞ୍ଚୈତାନ୍ ସଂସ୍ମରେ ନିତ୍ୟं ବେଦବାଣୀं ପ୍ରବର୍ତ୍ତୟେत्। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ମାଘ ଆନୋ ଭଦ୍ରାः କ୍ରତବୋ ଜନ୍ତୁ ବିଶ୍ୱବାଦ ଦବଧାସୋ ଅପରୀତାସ ଉଦ୍ଭିଦः ଦେବାନୋ ଯଥା ସଦମିତବୃଧେ ଆସନ୍ନପ୍ରାୟୁବ ରକ୍ଷିତାರೋ ଦିବେ ଦିବେ ଦେବାନାं ଭଦ୍ରା ସୁମତିର୍ରେଜୁ ଯତାं ଦେବା ନାଗୋରାତିରଭିନୋ ନିବର୍ତତାମ୍ ଦେବାନାଗୋ ସଖ୍ୟମୁପାସେ ଧୀମାଭୟं ଦେବାନ ଆୟୁः ପ୍ରତିରନ୍ତୁ ଜୀବସେ ତାନ୍ ପୂର୍ବୟାନି ବେଦ ଭୂମହେ ବୟं ଭଗं ମିତରମଦିତିं ଦକ୍ଷମଶ୍ରୀଧं ଅର୍ୟମଣं ବରୁଣଗୋ ସୋମମସ୍ୱିନା ସରସ୍ୱତୀः ନଃ ସୁଭଗା ମାୟସକରତ ତନ୍ନୋ ବାତ ମୟୋ ଭୁବ୍ବା ତୁଭେଖଜं ତନ୍ମାତା ପୃଥିବୀ ତତ୍ପିତାଦ୍ୟୌଃ ତଦଗ୍ରାବା ସୋମସୁତौ ମୟ ଭୁବସ୍ତଦସ୍ୱିନା ଶୃଣୁतं ଧୃଷ୍ଣ୍ୟାୟୁବं ତମୀଘାनं ଜଗତସ୍ତಸ್ಥୁଘସପତିं ଧିୟं ଜିନ୍ୱମବସେ ହୁମହେ ବୟं ପୁଖାନୋ ଯଥା ବେଦସ ମସଦ୍ବୃଧେ ରକ୍ଷିତା ପାୟୁରାଦବ୍ଧः ସ୍ୱସ୍ତये ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସରବା हा स्वस्ति नः पूषा विश्वेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु।
ଢେଙ୍କାନାଳର ଏମପି ରୁଦ୍ରପାଣି ମହୋଦୟ, କନ୍ଧମାଳର ଏମପି ସୁକାନ୍ତ ପାଣିଗ୍ରାହୀ ମହୋଦୟ, ଏଠିକାର ବିଧାୟକ ଆମର ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଏବେ ଦୀପ ପ୍ରଜ୍ୱଳନ ପୂର୍ବକ ପୂଜ୍ୟ ସ୍ୱାମୀଜୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ପ୍ରଣାମ ଜଣାଇବା ସହିତ ଏ କାର୍ଯ୍ୟକ୍ରମର ଉଦ୍‌ଘାଟନ କାର୍ଯ୍ୟକ୍ରମ ଚାଲିଛି। ମା ମାନଙ୍କୁ ନିବେଦନ, ମା ମାନେ ପୂଜ୍ୟ ସନ୍ଥମାନଙ୍କୁ ଏବଂ ମା ମାନଙ୍କ ଦ୍ୱାରା ବନ୍ଦାପନା କରି ସ୍ୱାଗତ କରିବା ଏବଂ ପଣ୍ଡିତମାନଙ୍କ ଦ୍ୱାରା ବର୍ତ୍ତମାନ ବେଦପାଠ ପୂର୍ବକ ଆମର ଏ ଉଦ୍‌ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ପୂଜ୍ୟ ସନ୍ଥମାନଙ୍କୁ ନିବେଦନ କରିବି, ଆପଣମାନେ ମଧ୍ୟ ଛିଡ଼ା ହେଲେ ଭଲ ହେବ। ପ୍ରଭୁ ଜଗନ୍ନାଥଙ୍କର ପୂଜ୍ୟ ସନ୍ଥମାନଙ୍କୁ ଅନୁରୋଧ, ଟିକେ ଛିଡ଼ା ହୁଅନ୍ତୁ ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆମର ମା ମାନଙ୍କୁ ନିବେଦନ କରିବି, ପୂଜ୍ୟ ସନ୍ଥମାନଙ୍କୁ ପୂଜନ ଅର୍ଚ୍ଚନ କରିବେ। ବାଚସ୍ପତି ମହୋଦୟା ସେ କିଛି ସମୟ ପରେ ଆସିକରି ପହଞ୍ଚିବେ। ସମସ୍ତ ଅତିଥି ଭକ୍ତମାନଙ୍କୁ ନିବେଦନ କରିବି, ମଞ୍ଚରେ ଉପବେଶନ କରନ୍ତୁ।
ବର୍ତ୍ତମାନ ଆମେ ସମସ୍ତେ ନିଜ ନିଜ ସ୍ଥାନରେ ବସିଯିବା। ପୂଜ୍ୟ ସନ୍ଥ ଚରଣ ତଥା ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ସମସ୍ତଙ୍କ ପାଖରେ ନମ୍ର ନିବେଦନ, ନମ୍ର ନିବେଦନ, ସମସ୍ତେ ନିଜ ନିଜ ସ୍ଥାନରେ ବସିଯିବା। ଗୋଟେ ଜୋରଦାର ହୁଳହୁଳି ସହିତ ଆମେ ସ୍ୱାଗତ କରିବା ମଞ୍ଚସ୍ଥ ସମସ୍ତ ପୂଜ୍ୟ ସନ୍ଥ ଚରଣ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ଆନୁଷ୍ଠାନିକ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବ୍ରହ୍ମଲୀନ ବେଦାନ୍ତ କେଶରୀ ବିଧର୍ମୀ ଚକ୍ର ବିଦାରକ ଦକ୍ଷ ମହାରଥ ବ୍ରହ୍ମଲୀନ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ମହାରାଜଙ୍କର ତୈଳଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ମଞ୍ଚସ୍ଥ ସମସ୍ତ ଅତିଥିମାନେ ଶ୍ରଦ୍ଧାଞ୍ଜଳି ଜଣାଇ ସାରିଛନ୍ତି। ବର୍ତ୍ତମାନ ଏ ମଞ୍ଚରେ ଆମେ ପୂଜ୍ୟ ସନ୍ଥ ଚରଣରେ ପ୍ରଣାମ କରି ସ୍ୱାଗତ କରୁଛୁ। ଆଜି ଏ ମଞ୍ଚରେ ଯେଉଁ ଅତିଥିମାନେ ମଞ୍ଚାସୀନ ହେଇଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ତାଙ୍କୁ ଅଙ୍ଗବସ୍ତ୍ର ଦେଇ ଗ୍ରାମର ସମ୍ପାଦକ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ପାଣି ମହୋଦୟଙ୍କୁ ଅନୁରୋଧ କରିବି, ସେ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିବେ। ଆମେ ସମସ୍ତେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମରେ। ଅନ୍ୟତମ ବିଶିଷ୍ଟ ଅତିଥି, ଏ ମାଟିର ପୁଅ, ଏ କାର୍ଯ୍ୟକ୍ରମରେ ଯିଏ ପ୍ରତ୍ୟକ୍ଷ ସୈନିକ ଭାବରେ ଆମ ସମସ୍ତଙ୍କୁ ଏକାଠି କରିବାରେ ସବୁ ପ୍ରକାରର ପ୍ରୟାସ କରିଛନ୍ତି ଏବଂ ଯିଏ ସବୁବେଳେ ଆମ ସମସ୍ତଙ୍କୁ ସ୍ୱାମୀଜୀଙ୍କର ଅନୁଯାୟୀ ଭାବରେ ଆଗକୁ ଆଗକୁ ଉତ୍ସାହିତ କରୁଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସମ୍ବଲପୁରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ ରଖୁଛି। ମାନ୍ୟ ତୁଷାରକାନ୍ତ ପାଣି ମହୋଦୟ, ଏ ଗ୍ରାମର ଗ୍ରାମ ସମ୍ପାଦକ। ଅନ୍ୟତମ ଅତିଥି, ପୂଜ୍ୟ ସ୍ୱାମୀଜୀଙ୍କର ଇଏ ସିନା ଜନ୍ମସ୍ଥାନ, କିନ୍ତୁ ଏ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ କର୍ମସ୍ଥାନ କନ୍ଧମାଳ ମାଟି, ସେଇ କନ୍ଧମାଳ ମାଟିକୁ ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟଙ୍କୁ ମଧ୍ୟ ଆମେ ଏ ମଞ୍ଚରେ ସ୍ୱାଗତ କରୁଛୁ, ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରୁଛୁ। ତଥା ଏ ଯେଉଁ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅଛି, ଯାହାର ମାନ୍ୟବର ସାଂସଦ ଶ୍ରୀମାନ ରୁଦ୍ରନାରାୟଣ ପାଣି ମହୋଦୟ, ସେ ମଧ୍ୟ ଆଜି ଆମ ମଞ୍ଚରେ ମଞ୍ଚାସୀନ ଅଛନ୍ତି। ପୂଜ୍ୟ ସ୍ୱାମୀଜୀଙ୍କର ଏକାନ୍ତ ଅନୁଯାୟୀ ତାଙ୍କୁ ମଧ୍ୟ ଅଙ୍ଗବସ୍ତ୍ର ଦେଇ ଆମେ ସମ୍ମାନିତ କରୁଛୁ। ମଞ୍ଚରେ ଆମ ବିଚାର ପରିବାରର ମୁଖିଆ, ଆମର ଏ ପୂର୍ବ କ୍ଷେତ୍ରର ମାନନୀୟ କ୍ଷେତ୍ର କାର୍ଯ୍ୟବାହ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ସାହୁ ମହୋଦୟ ମଧ୍ୟ ମଞ୍ଚରେ ମଞ୍ଚାସୀନ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିବା ପାଇଁ ଚାହୁଁଛୁ, ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛୁ। ଅନୁରୋଧ ରଖୁଛି ସୂର୍ଯ୍ୟ ଭାଇଙ୍କୁ, ସେ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରିବେ। ଏ ମଞ୍ଚରେ ମଞ୍ଚାସୀନ ଅଛନ୍ତି ମାନ୍ୟବର ବିଧାୟକ ଅନୁଗୁଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ଅଗସ୍ତି ବେହେରା ମହୋଦୟ, ମାନ୍ୟବର ବିଧାୟକ ପାଲଲହଡ଼ା ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ ଉପସ୍ଥିତ ଅଛନ୍ତି। ମଞ୍ଚରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା କାମାକ୍ଷାନଗର, ମାନ୍ୟବର ବିଧାୟିକା ହିନ୍ଦୋଳ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷା ଢେଙ୍କାନାଳ ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଆଠମଲ୍ଲିକର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୀବ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ପୂର୍ବତନ ବିଧାୟକ ଆଠମଲ୍ଲିକ ଶ୍ରୀ ରମେଶ ଚନ୍ଦ୍ର ସାୟ ମହୋଦୟ ଉପସ୍ଥିତ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ପ୍ରାନ୍ତର ମାନ୍ୟ ସଭାପତି ଶ୍ରୀ ରାଜକୁମାର ବଡ଼ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ପଶ୍ଚିମ ଓଡ଼ିଶା ପଶ୍ଚିମ ପ୍ରାନ୍ତର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ଗାନ୍ଧୀ ମହୋଦୟ ଉପସ୍ଥିତ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ସହମନ୍ତ୍ରୀ ଶ୍ରୀମାନ ସପନ କୁମାର ମୁଖାର୍ଜୀ, ତାଙ୍କୁ ମଧ୍ୟ ଆମେ ମଞ୍ଚରେ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ। ଏବଂ ଉପସ୍ଥିତ ଅଛନ୍ତି ମାନ୍ୟ ଗଣେଶ କୁମାର ମହାପାତ୍ର, ପଶ୍ଚିମ ଓଡ଼ିଶା ପ୍ରାନ୍ତ କାର୍ଯ୍ୟବାହ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ମାନ୍ୟ ଶଙ୍କର ପଣ୍ଡା, ପଶ୍ଚିମ ଓଡ଼ିଶା ପ୍ରାନ୍ତ ପ୍ରଚାରକ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ହିନ୍ଦୁ ଜାଗରଣ ମଞ୍ଚର ସଂଗଠନ ମନ୍ତ୍ରୀ ମାନ୍ୟ ତନ୍ମୟ ଦାସ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏବଂ ସ୍ୱାଗତ କରୁଛୁ ଅନ୍ୟତମ ଅତିଥି ପୂଜ୍ୟ ସ୍ୱାମୀଜୀଙ୍କ ସମ୍ପର୍କରେ ଗୋଟିଏ ଅନବଦ୍ୟ ପୁସ୍ତକର ରଚୟିତା ଶ୍ରୀଯୁକ୍ତ ବାଞ୍ଛାନିଧି ପଣ୍ଡା ମହୋଦୟ, ସେ ମଧ୍ୟ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଆମ ସମସ୍ତଙ୍କର ଅଭିଭାବକ ତଥା ସଂଘ ବିଚାର ପରିବାରର ସବୁଠାରୁ ଶ୍ରଦ୍ଧାର କେନ୍ଦ୍ର ମାନନୀୟ ପୂର୍ବ ସଂଘଚାଳକ ମାନନୀୟ ବିପିନ ବିହାରୀ ନନ୍ଦ ମହୋଦୟ। ମୁଁ ତାଙ୍କୁ ମଞ୍ଚରେ ଦେଖିପାରୁନି। ମୁଁ ଅନୁରୋଧ କରୁଛି ମଞ୍ଚକୁ, ଯଦି ମଞ୍ଚ ତଳେ ଅଛନ୍ତି ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ। ମଞ୍ଚରେ ସେ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବା, ସମ୍ବର୍ଦ୍ଧନା କରିବା ମାନନୀୟ ବିପିନ ବିହାରୀ ନନ୍ଦ ଆଜ୍ଞାଙ୍କୁ। ମାନନୀୟ ବିଧାୟକ ପର୍ଜଙ୍ଗ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ମହୋଦୟ ମଧ୍ୟ ମଞ୍ଚାସୀନ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଏବଂ ଆମର ଶିକ୍ଷା ବିକାଶ ସମିତିର କ୍ଷେତ୍ରୀୟ ସହ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ପାଣିଗ୍ରାହୀ ମହୋଦୟ, ସେ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଧର୍ମ ଜାଗରଣ ମଞ୍ଚର ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଭାଇ। ଉପସ୍ଥିତି ପରିଚୟ ଦୃଷ୍ଟିକୋଣରୁ ବହୁତ ପରିଚୟ ଅଛନ୍ତି, ଯେତିକି ଦେଖିପାରୁଛି। ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଅନୁଗୁଳ କହିଥିଲି, ବୋଧେ ନଥିଲେ ଉପସ୍ଥିତ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରଖୁଛି। ମାନ୍ୟବର ସଂଘଚାଳକ ଅନୁଗୁଳ ଜିଲ୍ଲା ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ କାର୍ଯ୍ୟକର୍ତ୍ତା ମଞ୍ଚସ୍ଥ, ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। କିନ୍ତୁ ବାସ୍ତବରେ ଦୁଇ ଜଣଙ୍କର ପରିଚୟ ମୁଁ ପଛରେ କରିବା ପାଇଁ ଯାଉଛି। ଏଠି ଗୋବର୍ଦ୍ଧନ ମଠର ପ୍ରତିନିଧି ରୂପେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର କୃପାପାତ୍ର ଶିଷ୍ୟ ଶ୍ରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର, ସେ ମଧ୍ୟ ମଞ୍ଚାସୀନ ଅଛନ୍ତି। ମଞ୍ଚାସୀନ ଅଛନ୍ତି ମହିମା ଧର୍ମର ବକଳ ସମାଜର, ବକଳଧାରୀ ସମାଜର ପୂଜ୍ୟ ସମ୍ପାଦକ ବାବା ନିତ୍ୟାନନ୍ଦ ଦାସଜୀ ମହାରାଜ, ତାଙ୍କୁ ଆମେ ସ୍ୱାଗତ ଅଭିନନ୍ଦନ କରୁଛେ। ମା ମାନେ ହୁଳହୁଳି ଦେଇ ସ୍ୱାଗତ କରିବା। ମଞ୍ଚାସୀନ ଅଛନ୍ତି ଆମ ପାଖରେ ମହିମା ଧର୍ମର କୌପିନୀ ସମାଜର ମାନ୍ୟ ସଭାପତି ଶ୍ରୀମଦ ବାବା ଅବିନାଶ ବାବା, ସିଏ ମଧ୍ୟ ମଞ୍ଚାସୀନ ଅଛନ୍ତି। ତଥା ସମସ୍ତ ମତ ପନ୍ଥ ସମ୍ପ୍ରଦାୟ ନିର୍ବିଶେଷରେ ଏ ଧର୍ମ ମଞ୍ଚ ଆଜି ସମନ୍ୱୟର ମଞ୍ଚ ହେଇଛି। ଏଥିରୁ ଅନୁମାନ କରାଯାଇପାରେ ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତି କୋଉଭଳି ଶ୍ରଦ୍ଧା। ତଳେ ପଶ୍ଚିମ ପ୍ରାନ୍ତର ମାନ୍ୟ ସଂଘ ଚାଳକ ସନାତନ ପ୍ରଧାନ ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରିବି ତାଙ୍କୁ ମଞ୍ଚକୁ ଆସିବା ପାଇଁ। ପୋଲିସ ଭାଇମାନେ ଟିକେ ତାଙ୍କୁ ଛାଡ଼ିବେ ମଞ୍ଚକୁ ଆସିବା ପାଇଁ। ମୁଁ ଏବେ ଆଉ ଦୁଇ ଜଣଙ୍କର ପରିଚୟ କଲା ପରେ ବିନୟ ଭାଇଙ୍କୁ ମାଇକ୍ ହସ୍ତାନ୍ତର କରିବି। ଏ ମଞ୍ଚରେ ଏ କାର୍ଯ୍ୟକ୍ରମର ଯିଏ ବାସ୍ତବରେ ଏ ବର୍ଷ ତମାମ ଯେଉଁ ଜନ୍ମ ଶତାବ୍ଦୀ କାର୍ଯ୍ୟକ୍ରମ ଚାଲିବ ଏବଂ ଜଲେଶପେଟା ଆଶ୍ରମ ପୂଜ୍ୟ ସ୍ୱାମୀଜୀଙ୍କର ଯାହା କର୍ମସ୍ଥଳୀ ଥିଲା, ତାର ଯିଏ ଅଧ୍ୟକ୍ଷ ପରିଚାଳକ ତଥା ଏ ଜନ୍ମ ଶତାବ୍ଦୀ ସମିତିର ଯିଏ ହେଉଛନ୍ତି ମାନ୍ୟ ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀ ମହାରାଜ, ତାଙ୍କୁ ମଧ୍ୟ ଆମେ ପ୍ରଣାମ ପୂର୍ବକ ଏ ମଞ୍ଚରେ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ମହାରାଜଙ୍କର ଉତ୍ତରାଧିକାରୀ ତଥା ଏ କାର୍ଯ୍ୟକ୍ରମର ମୁଖ୍ୟ ମାର୍ଗଦର୍ଶକ ପୂଜ୍ୟ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଜୀ ମହାରାଜଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏବଂ ଆମ ପାଖରେ ଡାକି ସାରିଲେଣି ସନାତନ ଭାଇଙ୍କୁ ଅଙ୍ଗବସ୍ତ୍ର ଦେଇ ଆମେ ସନାତନ ଭାଇଙ୍କୁ ସ୍ୱାଗତ କରିବା। ଏବଂ ମଞ୍ଚ ତଳେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ପ୍ରାନ୍ତର ମାନ୍ୟ ସଂଗଠନ ମନ୍ତ୍ରୀ ଶ୍ରୀ ଶରତ କୁମାର ପ୍ରଧାନ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଏବେ ନିବେଦନ ରଖିବି ବିନୟ ଭାଇଙ୍କୁ ମଞ୍ଚ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ।
ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ କି, ଭାରତ ମାତା କି। ଏ ଭବ୍ୟ କାର୍ଯ୍ୟକ୍ରମ ଉଦ୍ଘାଟନରେ ସମସ୍ତେ ହରିବୋଲ ହୁଳହୁଳି ଦେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ବୋଲ ଆନନ୍ଦ ଏକ ବାର ହରି ବୋଲ।
ଅନୁରୋଧ କରିବି ତାଲଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ ମାନନୀୟ ପବିତ୍ର କୁମାର ଭୁତିଆ, ସେ ମଧ୍ୟ ମଞ୍ଚକୁ ଆସିବେ। ଇଏ ତାଲଚେର କ୍ଷେତ୍ରର କାର୍ଯ୍ୟକ୍ରମ। ତଥା ମାନ୍ୟ ଯଯାତି ପଟ୍ଟନାୟକ ଆମର ଭାଜପାର ଜିଲ୍ଲା ସଭାପତି, ତାଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ।
ଏବେ ଆମର ଏ ଶୁଭ ମୁହୂର୍ତ୍ତ ଆସିଯାଇଛି।
ମୁଁ ମାନ୍ୟ ଆମ ବିଚାର ପରିବାରର ମୁଖିଆ ତଥା ଏ କ୍ଷେତ୍ରର ପ୍ରଚାରକ ପ୍ରମୁଖ ବରିଷ୍ଠ ପ୍ରଚାରକ ମାନନୀୟ ପ୍ରସନ୍ନ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଦୟାକରି ମଞ୍ଚାସୀନ ହେବେ। ଆମେ ତାଙ୍କୁ ମଧ୍ୟ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା ମାନ୍ୟ ପ୍ରସନ୍ନ ଭାଇ।
ଏବେ ଶୁଭ ମୁହୂର୍ତ୍ତ ଆସିଯାଇଛି। ସେ ଐତିହାସିକ ଉଦ୍‌ଘାଟନ କାର୍ଯ୍ୟକ୍ରମର ଏ ଯେ ଆରମ୍ଭରେ ଆପଣମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ, ଉଦ୍ବୋଧନ ଦେବା ପାଇଁ ମୁଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସ୍ମୃତି ନ୍ୟାସ ଏବଂ ଏ କାର୍ଯ୍ୟକ୍ରମର ଶତବାର୍ଷିକୀ ମହୋତ୍ସବ ସମିତିର ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ ମହାରାଜଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଉଦ୍‌ଘାଟନ ଅଭିଭାଷଣ ପ୍ରଦାନ କରିବା ହେବେ। ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ଗିରିଜୀ ମହାରାଜ।
ମୁଁ ଅନୁରୋଧ ରଖିବି, ଆମ ପ୍ରାନ୍ତର ସହପ୍ରାନ୍ତ ସଂଘଚାଳକ ଭାବରେ ଦୀର୍ଘଦିନ ଦାୟିତ୍ୱ ନିର୍ବହନ କରିଥିବା ତଥା ପୂଜ୍ୟ ସ୍ୱାମୀଜୀଙ୍କର ଏକାନ୍ତ ଅନୁଯାୟୀ ମାନ୍ୟ ହେମନ୍ତ କୁମାର ଧର ମହୋଦୟ, ସେ ମଧ୍ୟ ମଞ୍ଚକୁ ଆସିବେ ଏବଂ ମଞ୍ଚକୁ ଆସିବେ ବରିଷ୍ଠ ପ୍ରଚାରକ ମାନ୍ୟ ହରିଶ୍ଚନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଅନୁରୋଧ ରଖି ମଞ୍ଚକୁ ଆସିବା ପାଇଁ।
ଭାରତ ମାତା କି! ହେଲା ନାଇଁ? ଭାରତ ମାତା କି! ସମସ୍ତେ ମା ମାନେ ହରି ହୁଳହୁଳି ଦେବେ। ବୋଲ ଆନନ୍ଦେ ଏକବାର। ଜଗତର ନାଥ ଜଗନ୍ନାଥ, ବିଧର୍ମ ଚକ୍ର ବିଦାରକ ଦକ୍ଷ ମହାରଥ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଚରଣାରବିନ୍ଦରେ ଶିରସାଷ୍ଟାଙ୍ଗ ପ୍ରଣିପାତ। ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ, ଆଦରଣୀୟ ପୂର୍ବ କେନ୍ଦ୍ରମନ୍ତ୍ରୀ ଏବଂ ସମ୍ବଲପୁର ଲୋକସଭାର ସଦସ୍ୟ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ଆଉ ସୁକାନ୍ତ ପାଣିଗ୍ରାହୀ, ସେ କନ୍ଧମାଳ ଲୋକସଭା ସଂସଦ ସଦସ୍ୟ, ଆମର ଢେଙ୍କାନାଳ ଲୋକସଭା ସଂସଦ ସଦସ୍ୟ ରୁଦ୍ରନାରାୟଣ ପାଣି, ଅନ୍ୟ ସମସ୍ତ ଅଧିକାରୀ, ସମସ୍ତ ସନ୍ଥ ମଣ୍ଡଳୀ, ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ପୂଜ୍ୟ ସ୍ୱାମୀଜୀଙ୍କର ବର୍ଷବ୍ୟାପୀ ଉଦ୍‌ଘାଟନ କାର୍ଯ୍ୟକ୍ରମ ଅଛି। ଯେତେବେଳେ ଉଦ୍‌ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ବିପିନ ନନ୍ଦା ଆଉ ବାଞ୍ଛା ପଣ୍ଡା ଯେଉଁ ବହି ଲେଖିଥିଲେ, ଭୁବନେଶ୍ୱରରେ ଏହାର ଭବ୍ୟ ଉଦ୍‌ଘାଟନ କାର୍ଯ୍ୟକ୍ରମ ହେଇଥିଲା। ସେତେବେଳେ 21 ତାରିଖ, ଅଗଷ୍ଟ 21ରେ ଏଠି ଭବ୍ୟ କାର୍ଯ୍ୟକ୍ରମ ହେବ ସୂଚନା ଦେଇଥିଲି। ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ବାବା ଚିନ୍ତା କରନ୍ତୁ ନାହିଁ, ଆପଣ ଯେତେ ପାରିବେ ଭବ୍ୟତାର ଚିନ୍ତନ କରନ୍ତୁ ଆଉ ଭବ୍ୟ କାର୍ଯ୍ୟକ୍ରମକୁ ଆୟୋଜନ କରିବା। ତେଣୁକରି ଆୟୋଜନର ଯେଉଁ ମୁଖ୍ୟ ପୁରୋଧା ବାସ୍ତବରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ କାରଣରୁ ଏସବୁ ଧନ୍ୟତା ଆସିଛି। ଆସନ୍ତା ବର୍ଷ ତମାମ ଏ କାର୍ଯ୍ୟକ୍ରମ ରହିବ। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣଙ୍କର ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତି ଅଗାଧ ଶ୍ରଦ୍ଧା ବି ଅଛି ଆଉ ସମର୍ପଣ ଭାବ ଅଛି। ତାର ପ୍ରମାଣ ହେଉଛି ସ୍ୱାମୀଜୀଙ୍କ ନାଁରେ କନ୍ଧମାଳର ମେଡ଼ିକାଲ କଲେଜକୁ ନାମିତ କରାଇଛନ୍ତି। ଆଉ ସ୍ୱାମୀଜୀଙ୍କର ଯେଉଁ ବହି, ସ୍ୱାମୀଜୀଙ୍କର ଯେଉଁ ଛପା ହେଇଛି ଏବଂ ବ୍ୟକ୍ତିତ୍ୱ ଓଡ଼ିଶାର ସବୁ କଲେଜ, ସ୍କୁଲ, ୟୁନିଭର୍ସିଟି ଏବଂ ହାଇସ୍କୁଲ ସ୍ତର ପର୍ଯ୍ୟନ୍ତ ଲାଇବ୍ରେରୀରେ ସରକାରୀ ଯୋଜନାରେ ଆପଣ ରଖାଇ ଦେଇପାରିବେ, ତାହେଲେ ପୂଜ୍ୟ ସ୍ୱାମୀଜୀ ସବୁ ଛୁଆମାନେ ପଢ଼ିପାରିବେ। ଆଉ କୌଣସି ୟୁନିଭର୍ସିଟିରେ ପୂଜ୍ୟ ସ୍ୱାମୀଜୀଙ୍କର କୌଣସି ପ୍ରକାର ରିସର୍ଚ୍ଚ ବେଞ୍ଚ ଯଦି କରାଇ ଦେଇପାରିବେ, ଆହୁରି ବହୁତ ଭଲ ହେବ। ପୂଜ୍ୟ ସ୍ୱାମୀଜୀକୁ ଲୋକମାନେ ଅନୁଭବ କରିବେ, ଜାଣିବେ। ଆମେ ଅନୁରୋଧ କରୁଛୁ। ବାସ୍ତବରେ ସମସ୍ତଙ୍କର ଇଏ ଭବ୍ୟତା କାର୍ଯ୍ୟକ୍ରମ ଆଉ ସମୟ ତାର ଅଳ୍ପସ୍ୟ କାଳ ବିଷୟ ବିଶାଳ, କମ୍ ସମୟ ଭିତରେ ଅନେକ ଗୁଡ଼ିଏ ବିଷୟ ଅଛି। ଆଉ ସମସ୍ତେ ଆଜି ପ୍ରାତଃକାଳ 6 ବଜେରୁ ନେଇକି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପ୍ରବଚନ ମଞ୍ଚ ବନ୍ଦ ହେବ ନାହିଁ। ଏତେ ସାଧୁସନ୍ଥ ଅଛନ୍ତି, ଆପଣମାନେ ଆସିକି ଦିନ ସାରା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସାଧୁମାନଙ୍କ ମୁହଁରୁ ପ୍ରବଚନ ଶୁଣିବେ। ଏତିକି କହିକି ମୋ ବାଣୀକୁ ଏଠି ବିରାମ ଦଉଛି। ବୋଲ ଆନନ୍ଦେ ଏକବାର ହରିବ।
ସ୍ୱାମୀଜୀଙ୍କର ଉଦ୍ବୋଧନ ପରେ ମୁଁ ଅନୁରୋଧ କରିବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ଷେତ୍ର କାର୍ଯ୍ୟବାହ ମାନନୀୟ ଦୁର୍ଗା ପ୍ରସାଦ ସାହୁ ମହୋଦୟ, ସେ ଆମର କ୍ଷେତ୍ରର ଅର୍ଥାତ୍ ଚାରୋଟି ରାଜ୍ୟ ଓଡ଼ିଶା, ୱେଷ୍ଟବେଙ୍ଗଲ, ସିକିମ, ଆଣ୍ଡାମାନ ନିକୋବର ଏଭଳି ଚାରୋଟି ରାଜ୍ୟର ସଂଘ ଦୃଷ୍ଟିରୁ ଆଠଟି ସମ୍ଭାଗ ଏବଂ ପାଞ୍ଚଟି ପ୍ରାନ୍ତର ଦାୟିତ୍ୱରେ ଥିବା ମାନନୀୟ ଦୁର୍ଗା ଭାଇ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଜୟ ଶ୍ରୀରାମ। ପ୍ରଥମେ ଏଠି ଉପସ୍ଥିତ ଥିବା ପୂଜ୍ୟ ସନ୍ଥ ଚରଣରେ ମୁଁ ପ୍ରଣାମ ଜଣାଉଛି।
ପୂଜ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜନ୍ମ ଶତବାର୍ଷିକୀ ମହୋତ୍ସବ ଉଦ୍‌ଘାଟନ କାର୍ଯ୍ୟକ୍ରମର ସଭାପତି ପୂଜ୍ୟ ସ୍ୱାମୀ ସଚ୍ଚିଦାନନ୍ଦଜୀ ମହାରାଜ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସ୍ମୃତି ନ୍ୟାସ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ଜନ୍ମ ଶତବାର୍ଷିକୀ ମହୋତ୍ସବର ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ମହୋଦୟ, ଓଡ଼ିଶାର ଲୋକପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ଏହି ତାଲଚେର ମାଟିରୁ ଜନ୍ମ ନେଇ ନିଜର ପ୍ରତିଭା ବଳରେ ସର୍ବଭାରତୀୟ ସ୍ତରରେ ନିଜର ସ୍ଥାନକୁ ପ୍ରତିପାଦିତ କରିଥିବା ଲୋକସଭା ସମ୍ବଲପୁର ଲୋକସଭାର ସଦସ୍ୟ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କନ୍ଧମାଳ ଏବଂ ଏହି ଢେଙ୍କାନାଳର ଲୋକସଭା ସଦସ୍ୟ ଶ୍ରୀମାନ ସୁକାନ୍ତ ପାଣିଗ୍ରାହୀ ଏବଂ ଶ୍ରୀ ରୁଦ୍ରନାରାୟଣ ପାଣି ମହୋଦୟ, ଏଇଠି ଉପସ୍ଥିତ ଲୋକସଭା ଏବଂ ଓଡ଼ିଶା ବିଧାନସଭାର ମାନ୍ୟବର ସଦସ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନନୀୟ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ସଂଘଚାଳକ ଡକ୍ଟର ସନାତନ ପ୍ରଧାନ ମହୋଦୟ, ବିଶ୍ୱ ହିନ୍ଦୁ ପରିଷଦର ଅଖିଳ ଭାରତୀୟ ସହମନ୍ତ୍ରୀ ଶ୍ରୀ ସପନ ମୁଖାର୍ଜୀ ମହୋଦୟ, ପୂର୍ବରୁ ଯେମିତି ପରିଚୟ ହେଲା, ଆମର ସଂଘ ବିଚାର ପରିବାରର ମାର୍ଗଦର୍ଶକ, ଆମର ଅଭିଭାବକ ଶ୍ରୀମାନ ବିପିନ ବିହାରୀ ନନ୍ଦ ମହୋଦୟ, ଦେବୀ ଏବଂ ସଜ୍ଜନ ବୃନ୍ଦ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏକ ଅଦ୍ଭୁତ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ଜଣେ ଦୂରଦ୍ରଷ୍ଟା ସନ୍ନ୍ୟାସୀ ବି ଥିଲେ। ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାର 100 ବର୍ଷ ପାଳନ କରୁଛେ। 1925ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ହେଇଥିଲା। ତାର ଶତବାର୍ଷିକୀ 2025 ବର୍ଷ ଏଇଟା ଚାଲୁଛି ଏବଂ ପରବର୍ତ୍ତୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସବୁବେଳେ ବ୍ୟକ୍ତି ନିର୍ମାଣ, ବ୍ୟବସ୍ଥା ପରିବର୍ତ୍ତନ ଏବଂ ସମାଜ ପରିବର୍ତ୍ତନର କାମ ଆଗକୁ କେମିତି ଯିବ, ଏହି ଶତାବ୍ଦୀ ବର୍ଷରେ ପଞ୍ଚ ପରିବର୍ତ୍ତନର ଆହ୍ୱାନ ଦେଇ ଏଇ କାମ କରୁଛି। କିନ୍ତୁ ସ୍ୱାମୀଜୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ ଦୂରଦ୍ରଷ୍ଟା ସନ୍ନ୍ୟାସୀ ଥିଲେ। ଆଜିକୁ 60 ବର୍ଷ ତଳଠାରୁ ଆଜି ଯାହା ସଂଘ କହୁଛି ଏଇ ପଞ୍ଚ ପରିବର୍ତ୍ତନ, ସେ ପଞ୍ଚ ପରିବର୍ତ୍ତନର ପ୍ରୟୋଗ ନିଜେ ସ୍ୱୟଂ କରିକି ଦେଖାଇଲେ। ପଞ୍ଚ ପରିବର୍ତ୍ତନର ପ୍ରଥମ ବିଷୟ ହେଉଛି ସ୍ୱର ଜାଗରଣ। କନ୍ଧ ଜନଜାତିକୁ ସେମାନଙ୍କର ଗୌରବଶାଳୀ ଐତିହ୍ୟ ସ୍ମରଣ କରାଇ ତାଙ୍କ ସ୍ୱାଭିମାନକୁ ଜାଗ୍ରତ କରାଇଥିଲେ ସ୍ୱାମୀଜୀ। ସେମାନଙ୍କର ଭିତରେ ସେ ଆତ୍ମବିଶ୍ୱାସ ନିର୍ମାଣ କରାଇ ସେମାନଙ୍କୁ ପୁନର୍ପ୍ରତିଷ୍ଠିତ କରିବାର ପ୍ରବଳ ଇଚ୍ଛା ଶକ୍ତି ତାଙ୍କ ଭିତରେ ଜାଗ୍ରତ କରାଇଥିଲେ। ପରିଣାମତଃ କନ୍ଧ ଜନଜାତି ନିଜ ସମସ୍ୟାକୁ ନିଜେ ସମାଧାନ କରାଇବା ପାଇଁ ଆଗେଇ ଆସିଲେ। କନ୍ଧ ସମାଜର ନିଜର ପରିଚୟ ସହିତ ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେଇଥିପାଇଁ କୃଷି ଅର୍ଥାତ୍ ବହୁମୁଖୀ ଆଧୁନିକ ଚାଷ ପ୍ରଣାଳୀ, ଜଳସେଚନର ବ୍ୟବସ୍ଥା, ଜୈବିକ ଖତର ପ୍ରୟୋଗ, ଫଳ ଉଦ୍ୟାନ, ଗୋପାଳନ, ଗୋ ସମ୍ବର୍ଦ୍ଧନ, ଏହି ପ୍ରକାର ସ୍ୱ ଏବଂ ସ୍ୱାବଲମ୍ବନର ପ୍ରତ୍ୟକ୍ଷ ପ୍ରୟୋଗ ସ୍ୱାମୀଜୀ କନ୍ଧମାଳରେ କରିଥିଲେ। ପଞ୍ଚ ପରିବର୍ତ୍ତନର ଦ୍ୱିତୀୟ ବିଷୟ ହେଉଛି ସାମାଜିକ ସମରସତା। ସମାଜ ଭିତରେ ଏକ ରସ ନିର୍ମାଣ ହଉ, ସମାଜରେ ବିଭେଦ ନ ରହୁ, ସେଇ ଦୃଷ୍ଟିକୋଣରୁ ସ୍ୱାମୀଜୀ ପରିବାରରେ ରହୁଥିଲେ, ଭାଗବତ ପାଠ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। କୀର୍ତ୍ତନ ମଣ୍ଡଳୀ, କୁଇ ଭାଷାରେ ଲକ୍ଷ୍ମୀ ପୁରାଣ, ସହଭୋଜ, ସତ୍ସଙ୍ଗ ଭଳି ଗୋଟିଏ ପ୍ରକାର ମାଇକ୍ରୋ ଲେଭେଲରେ ସମାଜରେ ସଦ୍ଭାବନା କେମିତି ଆସିବ, ସମରସତା କେମିତି ଆସିବ, ତାର ପ୍ରୟୋଗ କରି ସେ ଦେଖାଇଲେ। ତୃତୀୟ ପଞ୍ଚ ପରିବର୍ତ୍ତନର ବିଷୟ ହେଉଛି ପର୍ଯ୍ୟାବରଣ। ପର୍ଯ୍ୟାବରଣର ସୁରକ୍ଷା ହଉ, ବୃକ୍ଷରୋପଣ ହଉ, ଜଳ ସଂରକ୍ଷଣ ପାଇଁ ଚୁଆଁର ନିର୍ମାଣ ହଉ, ଧରଣୀ ପେନୁ ମାଟି ମା ପାଇଁ କନ୍ଧ ସମାଜର ଭିତରେ ଆଗକୁ ଆଣିବା, ତାଙ୍କ ଭିତରେ ପ୍ରେରଣା ଦେବାର କାମ, ପର୍ଯ୍ୟାବରଣର ସଂରକ୍ଷଣର ପ୍ରତ୍ୟକ୍ଷ କାମ ବି ସେ କରେଇଥିଲେ। ପରବର୍ତ୍ତୀ ପଞ୍ଚ ପରିବର୍ତ୍ତନରେ କୁଟୁମ୍ବ ପ୍ରବୋଧନ, ପରିବାରରେ ଗୋଟେ ସଂସ୍କାରକ୍ଷମ ବାତାବରଣ ତିଆରି ହେଉ, ତେଣୁ ପରିବାରରେ ସତ୍ସଙ୍ଗ, ପୂଜା ପାଠରେ ସପରିବାର ଉପସ୍ଥିତି, ଏକାଠି ଭୋଜନ, ଧର୍ମଗ୍ରନ୍ଥ ପଠନ, ଧୋତି ପିନ୍ଧିବା, ତିଲକ ଲଗାଇବା ପାଇଁ ଆଗ୍ରହ କରିବା, ଏହି ପ୍ରକାର କୁଟୁମ୍ବ ପ୍ରବୋଧନର କାମ ସିଏ ବି କନ୍ଧମାଳର ପ୍ରତ୍ୟକ୍ଷ ଭାବରେ ପ୍ରୟୋଗ କରିଥିଲେ। ଏବଂ ଶେଷରେ ଯୋଉଟା ଆଜି ସାରା ଭାରତବର୍ଷରେ ଅଭାବ ଦେଖାଯାଉଛି, ନାଗରିକ କର୍ତ୍ତବ୍ୟ, ସମ୍ବିଧାନ ପ୍ରଦତ୍ତ ଅଧିକାର ପ୍ରତି ସଚେତନ କରେଇବା ସହିତ ନିୟମ ପାଳନ ପ୍ରତି ତାଙ୍କର ଆଗ୍ରହ। ସଂଘ କହେ "Man making to nation building", ବ୍ୟକ୍ତିର ବ୍ୟକ୍ତିତ୍ୱର ନିର୍ମାଣ ହିଁ ବିଧାୟକ କାର୍ଯ୍ୟ ଅଟେ। ଜଣେ ସନ୍ଥ ଭାବରେ ରାଷ୍ଟ୍ରଧର୍ମକୁ ସର୍ବୋପରି ଭାବି ରାଷ୍ଟ୍ର ରକ୍ଷାର ଯଜ୍ଞବେଦୀରେ ସ୍ୱାମୀଜୀଙ୍କର ବଳିଦାନ ସାରା ସମାଜ, ବିଶେଷ କରି ସନ୍ଥ ସମାଜ ପାଇଁ ଗୋଟିଏ ପ୍ରେରଣାର ବାର୍ତ୍ତା ଦିଏ। କିନ୍ତୁ ଆଜି ଆମେ ଦେଖିବା, ତାଙ୍କର ବଳିଦାନ ପରେ ତାଙ୍କର ଯେଉଁମାନେ ତଥାକଥିତ ହତ୍ୟାକାରୀ କୁହାଯାଉଥିଲା, ସେମାନେ ଧୀରେ ଧୀରେ ଜେଲରୁ ମୁକୁଳିବା ଆରମ୍ଭ କରିଛନ୍ତି। ତା ଅର୍ଥ ହେଲା ପ୍ରକୃତ ହତ୍ୟାକାରୀ ଏବେ ବି ଧରାଯାଇ ନାହିଁ। ହତ୍ୟାକାରୀମାନଙ୍କ ପଛରେ ରହି ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିମାନଙ୍କର ଚିହ୍ନଟ ହେଇନାହିଁ। ତେଣୁ ଆମେ ସମସ୍ତେ ଆଗ୍ରହ କରିବା, ଓଡ଼ିଶା ସରକାରକୁ ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେବେ। ସ୍ୱାମୀଜୀଙ୍କର ଜନ୍ମ ଏଇଠି ହେଇଥିଲା, ମାତ୍ର ତାଙ୍କର ଜୀବନ୍ତ ସତ୍ତାର ଅନୁଭବ ସୁଦୂର କନ୍ଧମାଳର କନ୍ଧ ଜନଜାତିର ଯଦି ଆମେ ଛାତିରେ କାନ ଦେଇ ତାଙ୍କର ହୃଦ୍ ସ୍ପନ୍ଦନକୁ ଆମେ ଅନୁଭବ କରିବା, କ'ଣ ସ୍ୱାମୀଜୀଙ୍କର କାର୍ଯ୍ୟାବଳୀକୁ ଆମେ ଅନୁଭବ କରିବା। ସେ ନିଜ ଜୀବଦଶାରେ ନିଜେ କଳ୍ପନା କରିଥିବା କାର୍ଯ୍ୟକୁ ନିଜ ଆଖି ଆଗରେ ଦେଖିଥିବା ସେ ଜଣେ ଯୁଗ ଜନ୍ମା ସନ୍ନ୍ୟାସୀ ଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଏଇ ମଞ୍ଚର ଗୋଟିଏ ପାର୍ଶ୍ୱରେ ବିଶେଷ କରି ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଥିବା କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ସେମାନଙ୍କର ଭାଷା କ'ଣ? ଲୋକମାନଙ୍କର ଉନ୍ନତି। କୋଉଥିରେ ଉନ୍ନତି ହେବ? ରାସ୍ତାଘାଟ ଆମେ ତିଆରି କରିବା, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏ କ୍ଷେତ୍ରରେ ଗୋଟିଏ ସ୍ୱଚ୍ଛ ଉନ୍ନତ ଆମେ ବାତାବରଣ ଦେବା, ନିଜର ବିକାଶ ଏଇଥିରେ କେବଳ ସୀମିତ ହେବା କଥା ନୁହେଁ। ମୋ ମତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କହୁଛି, ଆମେ କେବଳ ମଣିଷର ବାସଗୃହ, ଭୋଜନ, ଶିକ୍ଷା, ସ୍ୱାସ୍ଥ୍ୟ ଆବଶ୍ୟକ ମାତ୍ରା ତାହା ଯଥେଷ୍ଟ ନୁହେଁ। ମଣିଷ ସ୍ୱାଭିମାନ ସହ ବଞ୍ଚିବା ଆବଶ୍ୟକ। ଆଉ ସ୍ୱାଭିମାନ, ବର୍ତ୍ତମାନର ସରକାର ତ ଅସ୍ମିତାର ସରକାର। ଆମେ ସ୍ୱାଭିମାନ ସହିତ କେମିତି ବଞ୍ଚିବା? ଆମର ଧର୍ମ ରକ୍ଷା ହେବା ଦରକାର। ତେଣୁ ଓଡ଼ିଶାରେ ବେଆଇନ ଭାବରେ ହେଉଥିବା ମତାନ୍ତରଣ, ପ୍ରଲୋଭନ ଦେଇ କରାଯାଉଥିବା ମତାନ୍ତରଣ, ଜୋର ଜବରଦସ୍ତି କରାଯାଉଥିବା ମତାନ୍ତରଣକୁ ଯଦି ଆମେ ବନ୍ଦ କରିଦେଇପାରିବା, ଗୋ ରକ୍ଷା କରିପାରିବା, ତାହେଲେ ସେଇଟା ହିଁ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ଆମ ସମସ୍ତଙ୍କ ତରଫରୁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଗୋ ମାତା କି, ଭାରତ ମାତା କି, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ କି। ଏବେ ଆମର ଲୋକପ୍ରିୟ ସାଂସଦ ଢେଙ୍କାନାଳର ମାନନୀୟ ରୁଦ୍ର ପାଣି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅନ୍ତରର ବକ୍ତବ୍ୟ ଆପଣମାନଙ୍କ ନିକଟରେ ବ୍ୟକ୍ତ କରିବେ। ମାନନୀୟ ରୁଦ୍ର ନାରାୟଣ ପାଣି ମହୋଦୟ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ। କେବଳ ଲୋକସଭାର ସଦସ୍ୟ ଭାବରେ ଯେଉଁ ରାଜନୀତିର ପ୍ରଚଳିତ ଶବ୍ଦ ପ୍ରୋଟୋକଲ ଭାବରେ ଏ ମଞ୍ଚରେ ଅବତାରଣା କରିବା ପାଇଁ ମୋତେ ସୁଯୋଗ ମିଳିଛି ବୋଲି ମୁଁ ଭାବୁନାହିଁ। ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ପିଲାଦିନୁ, ମାନେ ଜରୁରୀକାଳୀନ ପରିସ୍ଥିତି, ଆଜିକି 50 ବର୍ଷ ତଳେ 1976 ମସିହାରେ ମୁଁ ଜେଲରେ ଥିଲି, ପ୍ରସନ୍ନ ମିଶ୍ରଜୀ ବି ଜେଲରେ ଥିଲେ। ସେଇଦିନୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କାର୍ଯ୍ୟ ସହିତ ଓତପ୍ରୋତ ଭାବରେ ସମ୍ପୃକ୍ତ ଜଡ଼ିତ ବ୍ୟକ୍ତି ଭାବରେ ଆଜି ଏ ମହାନ ମଞ୍ଚ ତରଫରୁ ମୋତେ ସୁଯୋଗ ମିଳିଛି। ଏବଂ ସଂଯୋଗ କ୍ରମେ ଆମେ 50 ବର୍ଷ ଓଡ଼ିଶାରେ ଯେଉଁ କାମ କରିଥିଲେ, ସେଇ କାମର ପରିଣାମ ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟରରେ ସେ ଯେତେବେଳେ ଅବତରଣ କଲେ ପବିତ୍ର ତାଳଚେର ମାଟିରେ, ସେଠାରୁ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଯଜ୍ଞ ବେଦୀରେ ଅର୍ପଣ ପରେ ଏ ଧର୍ମସଭାରେ ଆଣି ଆସି ସେ ପହଞ୍ଚିବା ପର୍ଯ୍ୟନ୍ତ ଏ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଥିଲା। ପୂଜ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ସ୍ୱାମୀଜୀଙ୍କର କାର୍ଯ୍ୟ ଥିଲା। ତାଳଚେରକୁ ଅନେକ ଥର ସେ ଆସିଛନ୍ତି। ତାଳଚେର କେବଳ ନୁହେଁ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ସ୍ୱାମୀଜୀଙ୍କ ଶିଷ୍ୟମାନଙ୍କର ଅନେକ ସ୍ଥାନକୁ ମୁଁ ସ୍ୱାମୀଜୀଙ୍କ ସହିତ ଯିବାର ସୌଭାଗ୍ୟ ଲାଭ କରିଥିଲି। ଏବଂ ଯେଉଁ ଆତତାୟୀମାନେ, ଯେଉଁମାନେ ସ୍ୱାମୀଜୀଙ୍କର ଏ ନିର୍ମମ ବର୍ବରୋଚିତ ହତ୍ୟା କଲେ, ଯେଉଁଦିନ ପବିତ୍ର ଜନ୍ମାଷ୍ଟମୀ 2008 ମସିହାରେ, ସେଦିନ ରାତିରେ ଅନୁଗୁଳ ସହରରେ ଯେଉଁ ପ୍ରତିବାଦ ହେଉଥିଲା, ସେଥିରେ ରାଜ୍ୟସଭାର ସଦସ୍ୟ ପଦବୀ କଥା ମୁଁ ଭୁଲିଯାଇ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଥିଲି ବୋଲି ମୋତେ ମୋର ବନ୍ଧୁ ସୁରେଶ ପୂଜାରୀ, କମିଶନର ତତ୍କାଳୀନ ଓକିଲ, ସେ କହିଛନ୍ତି ଯେ କମିଶନର ଯେଉଁ ରିପୋର୍ଟ, ମହାପାତ୍ର କମିଶନ ବା ଆମର ତାଙ୍କ ପରବର୍ତ୍ତୀ କମିଶନର ରିପୋର୍ଟରେ, ନାଇଡୁ କମିଶନ, ଜଷ୍ଟିସ ନାଇଡୁ କମିଶନ ରିପୋର୍ଟରେ ଉଲ୍ଲେଖ ଅଛି ଯେ ଜନୈକ ରାଜ୍ୟସଭାର ମେମ୍ବର ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଯେଉଁ ପ୍ରକାରର ପ୍ରତିବାଦ କରୁଥିଲେ, ସେ ରିପୋର୍ଟ ନିଶ୍ଚୟ ମିଳିବ। ମୁଖ୍ୟମନ୍ତ୍ରୀ ଏବଂ ମୁକୁ ଭାଇ, ଏମାନଙ୍କର ଯେଉଁ ପ୍ରକାରର ଶାସନତନ୍ତ୍ର ଅଛି, ସେ ରିପୋର୍ଟ ନିଶ୍ଚୟ ମିଳିବ ଏବଂ ସେଥିରେ ମୋର ଭୂମିକା ମଧ୍ୟ ନିଶ୍ଚିତ ରୂପେ ପ୍ରକଟ ହେବ। ଏ ଭିତରେ ଲୋକସଭାରେ ମୁଁ ଗୋଟିଏ ରୁଲ୍ 377 ଅଧୀନରେ ଗୋଟିଏ ଡିମାଣ୍ଡ କରିଛି। ସେଥିରେ ଅବଶ୍ୟ ସିବିଆଇ ତଦନ୍ତ କଥା ବି ଥିଲା, କିନ୍ତୁ ସ୍ମାରକୀ ଡାକ ଟିକଟ ପ୍ରଚଳନ ପାଇଁ ମୁଁ ସେଥିରେ ଗୋଟିଏ ଦାବି କରିଛି ଏବଂ ତାହା ଫିଲାଟେଲି ଆଡଭାଇଜରୀ କମିଟିକୁ ଯାଇଛି ବୋଲି ମୋତେ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଏବଂ ମୁକୁ ଭାଇଙ୍କୁ ମୁଁ ଅନୁରୋଧ କରିବି, ବିଭାଗୀୟ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ସେମାନେ ସୂଚନା ଦେବେ, ସ୍ୱାମୀଜୀଙ୍କ ନାମରେ ଶତବାର୍ଷିକୀ ସ୍ମାରକୀ ଡାକ ଟିକଟ ପ୍ରଚଳିତ ହେବ। ସମସ୍ତ ସନ୍ଥ ସମାଜକୁ ପ୍ରଣାମ କରି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ହିଙ୍ଗୁଳା।
ଜନ୍ମଭୂମିର ସଂସଦଙ୍କ ଠାରୁ ଶୁଣିଲା ପରେ ତାଙ୍କର କର୍ମଭୂମିର ସଂସଦ, ଯେ ପୂଜ୍ୟ ସ୍ୱାମୀଜୀ ଚକାପାଦରୁ ଆରମ୍ଭ କରିଥିଲେ ତାଙ୍କର କର୍ମମୟ ଜୀବନ, ବନବାସୀମାନଙ୍କର ସେବା, ସେଇ ସୁଦୂର କନ୍ଧମାଳର ଏମପି ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ଦ୍ୱିପଦ ବକ୍ତବ୍ୟ ସୁମନ ସମର୍ପଣ କରିବେ। ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ। ଭାରତ ମାତା କି!
ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ କି! ଭାରତ ମାତା କି!
ଆଜି ମୋତେ ଗର୍ବ ଲାଗୁଛି ଯେ ଯେଉଁ ସ୍ଥାନରୁ ଯାଇକିରି କର୍ମସ୍ଥାନ ହିସାବରେ କନ୍ଧମାଳକୁ ଆପଣେଇ ନେଇଥିଲେ, କର୍ମଯୋଗୀ ହିସାବରେ ଜ୍ଞାନ ଯୋଗର ଉପଯୋଗ କରିଥିଲେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ମୁଁ ଆପଣମାନଙ୍କୁ ପ୍ରଥମେ ନମନ କରୁଛି ଏ ମାଟିକି, ଏ ଗୁରୁଜାଙ୍ଗର ମାଟିକି, ଯିଏ ତାଙ୍କୁ ଏଇଠି ସୃଷ୍ଟି ଦେଇଥିଲା, ଏଭଳି ମହାତ୍ମାଙ୍କୁ ଯିଏ ଯାଇ କେବଳ କନ୍ଧମାଳ ଅଞ୍ଚଳରେ 40 ବର୍ଷ 69 ମସିହାରୁ 2008 ମସିହା ପର୍ଯ୍ୟନ୍ତ ନିଜର ଜୀବନକୁ ତିଳ ତିଳ ଜାଳି ଦେଇକିରି ଏ ସମାଜ ପାଇଁ ତ୍ୟାଗର ଭାବନା ନେଇକିରି ସବୁକିଛି ଜଳାଞ୍ଜଳି ଦେଇ ଦେଇଥିଲେ। ଏବଂ ତାର ପ୍ରତୀକ ସ୍ୱରୂପ ଆଜି ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ମରଣ କରିବା ପାଇଁ ଆପଣମାନଙ୍କ ସହିତ ଏଇଠି ପୂଜ୍ୟ ସନ୍ଥଚରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଆମ ସମସ୍ତଙ୍କର ପ୍ରିୟ ନେତା ତଥା ସମଗ୍ର ଭାରତବର୍ଷରେ ଯିଏ ପରିଚିତ ଏବଂ ଆମମାନଙ୍କୁ ଓଡ଼ିଶାର ସାଂସଦମାନଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ଆମେ ବିଭିନ୍ନ ମନ୍ତ୍ରୀମାନଙ୍କ ପାଖକୁ ଯାଇକିରି ଯେତେବେଳେ ଉପସ୍ଥାପନ କରୁଛୁ, ଯାହାଙ୍କ ନେତୃତ୍ୱରେ ଯାଉ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ମୋର ବଡ଼ ଭାଇ ଢେଙ୍କାନାଳର ସାଂସଦ ରୁଦ୍ରନାରାୟଣ ପାଣି ମହାଶୟ ଏବଂ ଏଇଠି ଯାହାଙ୍କ କାରଣରୁ ଆମେ ଉପସ୍ଥିତ ହେଉଛୁ, ଯେଉଁ ଜନ୍ମ ଶତବାର୍ଷିକର ଉଦ୍ଘାଟନୀ ଉତ୍ସବ, ସେ ଜନ୍ମ ଶତବାର୍ଷିକୀ ସମାରୋହ ସମିତିର ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀ ଏବଂ ମାର୍ଗଦର୍ଶକ ଏବଂ ଆମମାନଙ୍କର ଯିଏ ଉପଦେଷ୍ଟା ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାରାଜଜୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମେ ସମସ୍ତେ ଯେଉଁମାନେ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୁଁ ନମନ କରୁଛି। ଏଭଳି ବିଭୂତି ଯାହାଙ୍କ ବିଷୟରେ ଆଲୋଚନା କଲେ ଘଣ୍ଟା ଘଣ୍ଟା ଧରିକିରି ହେଇଯିବ। ଯେତେବେଳେ ମୋର ପ୍ରଥମ ଦେଖା ହେଇଥିଲା, ମୁଁ ଗୋଟେ ଉଦାହରଣ କହିବି ସ୍ୱାମୀଜୀଙ୍କ ସହିତ। ମୁଁ ଯାଉଥିଲି ଗୋଟେ, ସେତେବେଳେ ବହୁତ ରାସ୍ତା ଖରାପ ଥିଲା କନ୍ଧମାଳରେ। ପ୍ରଥମେ 92 ମସିହା ପରେ ମୁଁ ପ୍ରଚାରକ ଯେତେବେଳେ ବାହାରିଲି, ତା ପୂର୍ବର ଘଟଣା, ସ୍ୱାମୀଜୀ ଠିଆ ହେଇଛନ୍ତି କଳସା ଖମଣ ବୋଲି ଗୋଟିଏ ଜାଗା, ସେଇଠି ଗାଈ ପଲ ଯାଉଛନ୍ତି ଏବଂ ସ୍ୱାମୀଜୀ ବାଡ଼ି ଧରିକି ଠିଆ ହେଇଛନ୍ତି। ମୁଁ ସେଇ ବାଟେ ପାସ୍ କରୁଛି, କହିଲେ ତମକୁ ଦେଖାଯାଉନି କ'ଣ ଚାଲିଛି ଏଠି? ଏଇଠି ଗୋମାତାର ଚାଲାଣ ହେଉଛି, ତାଙ୍କୁ ନେଇକି ଯାଉଛନ୍ତି କଂସେଇମାନେ, ତୁମକୁ ଦେଖାଯାଉନି? ତୁମେ ସବୁ ସମାଜ କାମ କରିବ? ଏଇଭଳି ଭାବରେ ଗାଳି ପ୍ରବଳ ମାତ୍ରାରେ ଦେଲେ। ମୁଁ ସେତେବେଳେ ସ୍ୱାମୀଜୀକି ମୋଟେ ଦେଖିନଥିଲି ତା ପୂର୍ବରୁ। ମୋର ମନେ ହେଲା ଯେ ବାସ୍ତବରେ ତାପରେ ମୋର ତାଙ୍କ ସହିତ ଅତ୍ୟନ୍ତ ନିବିଡ଼ତା ହେଲା ଏବଂ ତାଙ୍କର ମାର୍ଗଦର୍ଶନରେ ମୁଁ ଦେଖିଲି ସେ ଯେଉଁଭଳି ଭାବରେ କାମ କରିଛନ୍ତି। ସେ କେବଳ ଜଣେ ଜ୍ଞାନ ଯୋଗରେ ଯାଇକିରି କେବଳ ଜଣେ ସାଧୁସନ୍ଥ ହିସାବରେ ବେଦାନ୍ତ କେଶରୀର ଉପାଧି ପାଇଥିଲେ, ଯେଉଁଟାକି ଶଙ୍କରାଚାର୍ଯ୍ୟମାନେ ମଧ୍ୟ ବିରଳ। ଏତିକି ନୁହେଁ, ତା ସହିତ ସିଏ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ସେ ପ୍ରାକ୍ଟିକାଲି ଯେଉଁଭଳି ଭାବରେ ବନବାସୀ ମାନଙ୍କ ସାଥିରେ ପ୍ରଥମ ଯେତେବେଳେ ଗଲେ, ସେତେବେଳେ ବନବାସୀ ଭାଇ ଭଉଣୀମାନେ ଚାହୁଁନଥିଲେ ତାଙ୍କର ଘରେ ସ୍ୱାମୀଜୀ ଭୋଜନ କରନ୍ତୁ। ସିଏ ତାଙ୍କ ଆଡ଼ୁ କହିଲେ ମୁଁ ତ ମୋ ଘରେ ଭୋଜନ କରିବି। ସମ୍ପର୍କ କଲେ ଏବଂ ଆସ୍ତେ ଆସ୍ତେ ସେମାନଙ୍କ ସଂସ୍କୃତି ସହିତ, ଐତିହ୍ୟ ସହିତ, ପରମ୍ପରା ସହିତ ଧରଣୀ ପେଣୁ ଯାତ୍ରା କରେଇକିରି କିଭଳି ଭାବରେ ଯୋଡ଼ି ହେଲେ, ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆରମ୍ଭ କଲେ। ଯେତେବେଳେ ମହିଳା ଜାଗରଣର କଥା ସ୍ୱପ୍ନର ଥିଲା, ସେତେବେଳେ ମହିଳା ସଂକୀର୍ତ୍ତନ ମଣ୍ଡଳୀ କରିବା ଇଏ ଛୋଟିଆ କଥା ନୁହେଁ। କୃଷି କ୍ଷେତ୍ରରେ, ସମବାୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଜି ବି ଯେଉଁ ବିପ୍ଳବ ସୃଷ୍ଟି ହେଇଛି, ମୁଁ ତ କହିବି ଜ୍ଞାନ ଯୋଗୀରୁ କର୍ମଯୋଗୀ ଏବଂ କର୍ମଯୋଗୀରୁ ପୁରା ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜୀବନୀ କି ଆମେ ଯଦି ଦେଖିବା, ତାହେଲେ ଆମେ କୋଉଠି ଅଛେ ନିଜକୁ ଦେଖିବା। ସେଇଥିପାଇଁ ମୁଁ ଆଜି ନିବେଦନ କରିବି, ଏଇଠି ସବୁ ସନ୍ଥ ଚରଣ ମାନେ ଉପସ୍ଥିତ ଅଛନ୍ତି, ମହାତ୍ମା ମାନେ, ଆମେ ଯେଉଁ କଥା ସ୍ୱାମୀଜୀ କରୁଥିଲେ, ଯେଉଁ କଥା କରୁଥିଲେ, ସବୁଠୁ ଗରିବ ଲୋକଟି ଘରେ, ଆଦିବାସୀ ଘରେ ଯାଇକିରି ପହଞ୍ଚୁଥିଲେ। ସେଇ କଥା ଯେତେବେଳେ ଆମେ ମହାତ୍ମା ମାନେ, ସନ୍ଥ ମହାତ୍ମା ମାନେ ଏ ଓଡ଼ିଶାର ଗାଁ ଗଣ୍ଡାକୁ ଯାଇକିରି ଲୋକମାନଙ୍କ ପାଖରେ ପହଞ୍ଚିଯିବା, ସେତେବେଳେ ସବୁ କଥାର ସମସ୍ୟା ସମାଧାନ ହେଇଯିବ। ଏବଂ ଯେଉଁ କଥା ପାଇଁ ଗୁରୁତ୍ୱ ଦେଉଥିଲେ ସ୍ୱାମୀଜୀ, ଗୋ ହତ୍ୟା ନିରୋଧ କରିବା ପାଇଁ, ଧର୍ମର ରକ୍ଷା ପାଇଁ ଏବଂ ପରିବେଶର ସୁରକ୍ଷା ପାଇଁ, ଏ ତିନୋଟି କଥାକୁ ଫୋକସ୍ ଦେଇକିରି ତାଙ୍କ ଜୀବନକୁ ସିଏ ଜଳାଞ୍ଜଳି ଦେଲେ। ବିଧର୍ମୀମାନେ ତାଙ୍କୁ ହତ୍ୟା କଲେ। ଆଜି ଆମେ ଏଇଠି ସଂକଳ୍ପ ନେବା, ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ତାଙ୍କ ଭଳି ଯୁଝାରୁ ମନୋବୃତ୍ତି ନେଇକି ଜ୍ଞାନର ସହିତ, ଦିବ୍ୟ ଜ୍ଞାନ ସହିତ କାଣ୍ଡ ଜ୍ଞାନକୁ ଯୋଡ଼ିକିରି ଆମେ କିଭଳି ଭାବେ କର୍ମଯୋଗୀ ହେବା ଏବଂ ତାଙ୍କର ଯେଉଁ ରାସ୍ତା ଦେଖେଇ ଯାଇଛନ୍ତି ସ୍ୱାମୀଜୀ, ସେ ରାସ୍ତାରେ ସମସ୍ତେ ଯିବା। ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା, କନ୍ଧମାଳ ତ ଆଜି ନଥାନ୍ତା। ମୁଁ ଏଇଥିପାଇଁ ସ୍ୱାମୀଜୀଙ୍କୁ ନମନ କରୁଛି, ଯେଉଁ ପ୍ରକାରରେ ସେଠି ଧର୍ମାନ୍ତରଣ ଚାଲିଥିଲା, ଆଜି ବୋଧେ ମୁଁ ଏମପି ହେଇନଥାନ୍ତି ଯଦି ସ୍ୱାମୀଜୀଙ୍କର କାର୍ଯ୍ୟଧାରା ସେଇଠି ନଥାନ୍ତା। ତେଣୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଅଭିନନ୍ଦନ କରିବି ଆପଣମାନଙ୍କୁ, ଯେଉଁ ମାଟିରୁ ସ୍ୱାମୀଜୀ ଯାଇକିରି କନ୍ଧମାଳରେ ଏଇ ପ୍ରକାର ଗୋଟେ ବିପ୍ଳବ ପରିବର୍ତ୍ତନ ଆଣିଛନ୍ତି, ଆଜି କନ୍ଧମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିଛନ୍ତି, ଆଦିବାସୀ ମନରେ ଜାଗରଣ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ଆଗକୁ ତାକୁ ନେବା ଏବଂ ଅଞ୍ଚଳର ବିକାଶ କାର୍ଯ୍ୟରେ ସ୍ୱାମୀଜୀଙ୍କ ଧାରାକୁ ଅନୁସରଣ କରିବା। ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଧନ୍ୟବାଦ।
ସମସ୍ତେ କହିବେ ଅମର ରହେ, ଅମର ରହେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ହେଲାନି, ଖାଇନାହାନ୍ତି କି? ଭଲ କରି କୁହନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଏବେ ଜନପ୍ରିୟ ନେତା, ଢେଙ୍କାନାଳ, ଅନୁଗୁଳ, ଓଡ଼ିଶା, ସାରା ଭାରତବର୍ଷର ଜଣେ ସୁଯୋଗ୍ୟ ସନ୍ତାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁକୁ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ମାର୍ଗଦର୍ଶନ କରିବା ହେବେ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ସମସ୍ତେ ହୁଳହୁଳି ହରିବୋଲ ଦେଇ ସ୍ୱାଗତ କରିବା। ଆନନ୍ଦ ଏକବାର ହରିବୋଲ।
ଜୟ ଜଗନ୍ନାଥ। ଏଇଟା ତାଳଚେରିଆ ଭଳିଆ ହେଲା କି? ପୁରା ଗଡ଼ଜାତିଆ ଲୋକ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ। ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ। ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ। ଆଜି ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକର ଉଦ୍‌ଘାଟନ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ସବୁ ମହତ୍ୱପୂର୍ଣ୍ଣ ମଠ, ଗାଦି, ଧର୍ମାନୁଷ୍ଠାନରୁ ଆସିଥିବା ପୂଜ୍ୟ ସାଧୁ ସନ୍ଥଗଣ, ସର୍ବପ୍ରଥମେ ମୁଁ ଏ ଗାଁ ତରଫରୁ, ଗୁରୁଜାଙ୍ଗ ଗାଁ ତରଫରୁ, ଆମ ତାଳଚେର ସବ୍ ଡିଭିଜନ ତରଫରୁ, ଅନୁଗୁଳ ଜିଲ୍ଲା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆପଣ ସମସ୍ତଙ୍କୁ ବିନମ୍ରତା ସହ ପ୍ରଣାମ ଜଣାଉଛି, ଆପଣଙ୍କୁ ସ୍ୱାଗତ କରୁଛି ଏ ପବିତ୍ର ସ୍ୱାମୀଜୀଙ୍କ ଜନ୍ମସ୍ଥାନରେ। ଆଜି ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଭଳିଆ ମହାନ ବ୍ୟକ୍ତିତ୍ୱର ଯେତେବେଳେ ଆମେ ଜନ୍ମ ଶତାବ୍ଦୀ ମନାଇବା ପାଇଁ ଏକାଠି ହେଇଛନ୍ତି, ସ୍ୱାମୀଜୀ ଯେଉଁ ବିଷୟ ପାଇଁ, ଯେଉଁ ବିଚାର ପାଇଁ, ଯେଉଁ ସମାଜ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେଭଳିଆ ମହାନ ପୁରୁଷଙ୍କର ଶତବାର୍ଷିକ ଆଜି ଉଦ୍‌ଘାଟନ ହେଲା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କର କରକମଳରେ। ଆଜି ଶ୍ରୀ ମୋହନ ମାଝୀଙ୍କୁ ମୁଁ ଅଞ୍ଚଳ ତରଫରୁ, ସ୍ୱାମୀଜୀଙ୍କର ପରିବାର ତରଫରୁ ଏ ସ୍ଥାନରେ ସ୍ୱାଗତ ଜଣାଉଛି। ଏବେ ଅନ୍ୟତମ ଅତିଥି ଓଡ଼ିଶାର ଆଦରଣୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆମ ଭିତରେ ଉପସ୍ଥିତ ହେଉଛନ୍ତି। ମୁଁ ତାଙ୍କୁ ଏ ମଞ୍ଚକୁ ସ୍ୱାଗତ କରୁଛି। ମୋ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ହୁଳହୁଳି ଦେଇକି ମଞ୍ଚକୁ ପାଛୋଟି ଆଣିବାର ସ୍ୱାଗତ କରିବେ।
ହୁଳହୁଳି ଦେବା।
ସୁରମା ପାଢ଼ୀ ଓଡ଼ିଶାର ବିଧାନସଭାର ବାଚସ୍ପତି, ସେ ଆମର ଆଜିର ଇଏ ସମାରୋହର ଅନ୍ୟତମ ଅତିଥି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଉପସ୍ଥିତି ପାଇଁ। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଜୀବ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଗାଦିର ଦାୟଦ, ଗାଦିର ପରବର୍ତ୍ତୀ ଦାୟିତ୍ୱଧାରୀ ପୂଜ୍ୟ ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ। ମୁଁ ତାଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଇଏ ଅନୁଷ୍ଠାନର ସଭାପତି, ଆମ ସମସ୍ତଙ୍କର ମାର୍ଗଦର୍ଶକ ପୂଜ୍ୟ ସ୍ୱାମୀ ଜୀବନ ଚୈତନ୍ୟଜୀ ମହାରାଜ ଆମ ଭିତରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ବିଶ୍ୱ ହିନ୍ଦୁ ପରିଷଦର ଅଖିଳ ଭାରତୀୟ ସମ୍ପାଦକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ରର କାର୍ଯ୍ୟବାହ ପ୍ରାଧ୍ୟାପକ ଦୁର୍ଗାଚରଣ ସାହୁ, ମଞ୍ଚରେ ଉପସ୍ଥିତ ଥିବା ମୋର ସାଂସଦ ସହଯୋଗୀ ବନ୍ଧୁମାନେ, ଶ୍ରୀ ରୁଦ୍ରନାରାୟଣ ପାଣି, ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ବିଧାୟକ ବନ୍ଧୁ ଶ୍ରୀ ଅଶୋକ ମହାନ୍ତି, ହିନ୍ଦୋଳର ବିଧାୟକ ଭଉଣୀ ସୀମାରାଣୀ ନାୟକ, କାମାକ୍ଷାର ବିଧାୟକ ଆଦରଣୀୟ ଶତ୍ରୁଘ୍ନ ଜେନା, ପରଜଙ୍ଗର ବିଧାୟକ ଆଦରଣୀୟ ବିଭୂତି ପ୍ରଧାନ, ଛେଣ୍ଡିପଦାର ବିଧାୟକ ଆଦରଣୀୟ ଅଗସ୍ତି ବେହେରା, ଅନୁଗୁଳର ବିଧାୟକ ଆଦରଣୀୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଆମ ତାଳଚେର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ଆଦରଣୀୟ ପବିତ୍ର ଭୂତିଆ, ଆମର ଜିଲ୍ଲାର ସଭାପତି ଆଦରଣୀୟ ଯଯାତି ପଟ୍ଟନାୟକ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସଂଘ ବିଚାର ପରିବାରର ସବୁ ବରିଷ୍ଠ କର୍ମକର୍ତ୍ତା, ଓଡ଼ିଶାର ସବୁ ସନ୍ଥ ସମାଜର ଅନୁଯାୟୀ ପ୍ରତିନିଧି ବନ୍ଧୁମାନେ। ଉମା ଭାଇ ଆସିଲେ। ଉମା ଭାଇ, ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ସ୍ୱାମୀଜୀଙ୍କ ଦୟାରୁ ଏମଏଲଏ ହେଲେ ଆଉ ଡେରିରେ ଆସିବେ। ଉମା ଭାଇ ଆମର ଫୁଲବାଣୀର ବିଧାନସଭା ସଦସ୍ୟ, ମୁଁ ବି ତାଙ୍କୁ ଏ ଅଞ୍ଚଳ ତରଫରୁ ସ୍ୱାଗତ କରୁଛି। ଏଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନମାନେ, ଗୁର୍ଜାଙ୍ଗ ଗାଁର ସବୁ ମହାନୁଭବ, ବିଶେଷ କରିକି ଯୁବ ସମାଜର ଆମର କାର୍ତ୍ତିକ କୁଆଡ଼େ ଗଲା? ମୁଁ ନାଁ ନେଉଛି ଦୁଇଟି ଜଣ, କାର୍ତ୍ତିକ ଆଉ ତୁଷାର। ଏଇମାନଙ୍କର ପ୍ରଚେଷ୍ଟା ବଳରେ ପାଣିବାବୁଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଆମେ ଗୋଟିଏ ଭବ୍ୟ ଆୟୋଜନ କରିପାରିଲେ। ସାମ୍ବାଦିକ ବନ୍ଧୁଗଣ, ଅଧିକାରୀ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି। ଗତ ମାସରେ ଆମକୁ ଅବସର ମିଳିଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସର୍ବୋଚ୍ଚ ଅଧିକାରୀ ସରକାର୍ଯ୍ୟବାହ ମାନନୀୟ ଦତ୍ତାତ୍ରେୟ ହୋସବଲେଙ୍କର ମାର୍ଗଦର୍ଶନରେ ଓଡ଼ିଶାର ପୂଜ୍ୟ ସନ୍ଥ ପ୍ରଜ୍ଞାନନ୍ଦ ସରସ୍ୱତୀଜୀଙ୍କର ଉପସ୍ଥିତିରେ ଯେଉଁ ଲେଖକ ଦ୍ୱୟ ସ୍ୱାମୀଜୀଙ୍କ ଜୀବନୀକୁ ଉଲ୍ଲେଖ କରିଥିଲେ, ସେମାନେ ଲେଖକ ନଥିଲେ। ସେମାନେ, ମୁଁ ଜାଣେ, ଏ ଗାଁର ସୁପୁତ୍ର, ସ୍ୱାମୀଜୀଙ୍କର ଅନନ୍ୟ ଅନୁଯାୟୀ, ସଂଘ ବିଚାର ପରିବାର ଜଣେ ଟାଣୁଆ ସ୍ତମ୍ଭ ପ୍ରାଧ୍ୟାପକ ବିପିନ ନନ୍ଦ, ସିଏ ଆଉ ତାଙ୍କର ସହଯୋଗୀ ପ୍ରାଧ୍ୟାପକ ବାଞ୍ଛାନିଧି ପଣ୍ଡା ଉଭୟ ମିଶିକି ସ୍ୱାମୀଜୀଙ୍କର ଗୋଟିଏ ନିଖୁଣ ଜୀବନ ଚରିତ୍ର ଦତ୍ତାତ୍ରେୟଜୀଙ୍କର, ପ୍ରଜ୍ଞାନନ୍ଦଜୀଙ୍କର ଉପସ୍ଥିତିରେ ସମାଜ ସମର୍ପଣ କରାଯାଇଥିଲା।
ମୁଁ ତ ସର୍ବପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ଏଇଥର ବିନୟ ଭାଇ ଆଉ ସୋନି ବାବା ଯେତେବେଳେ ମୋତେ ସ୍ୱାମୀଜୀଙ୍କର ଫଟୋ ଦେଖାଇଲେ, ଯେ ଫଟୋକୁ ଆମେ ଓଡ଼ିଶାର ଗାଁ ଗାଁରେ ପହଞ୍ଚେଇବା, ଓଡ଼ିଶାର 50,000 ଗାଁରେ ଫଟୋ ପହଞ୍ଚେଇବା, ବହି ବି ପହଞ୍ଚେଇବା। ଏ ଫଟୋ ବହି କେବଳ ସଂକେତ ହେବ ନାହିଁ, ନୂଆ ଓଡ଼ିଶା ନିର୍ମାଣର ଗୋଟିଏ ମୂଳ ଦୁଆ ପକାଇବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯଦି ଆମ ଭିତରେ ନଥାନ୍ତେ, ଏ ଜନ୍ମ ଶତବାର୍ଷିକ ପାଳନ କରିବାର ସାର୍ଥକତା କ'ଣ? ମୁଁ ଟିକେ ପୂର୍ବରୁ ଓଡ଼ିଶାର ସବୁଠୁ ନିଷ୍ପେଷିତ ଲୋକମାନଙ୍କ ପାଇଁ ତତ୍ତ୍ୱ ବନିଥିବା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ପ୍ରକାର ଉକ୍ତି ଲେଖିଥିବା ମହିମା ଗୋସାଇଙ୍କର ଅନୁଯାୟୀ ସନ୍ଥ ଭୀମ ଭୋଇଙ୍କର ଅନୁଯାୟୀମାନଙ୍କୁ ମୁଁ ଭେଟୁଥିଲି। ମୁଁ ଭେଟିବା ପାଇଁ ଚାହୁଁଥିଲି, ପ୍ରଣାମ କରିକି କରିଲି ଆସିକି ପ୍ରଥମରେ ଓଡ଼ିଶାର ସନ୍ଥ ସମାଜକୁ। ଓଡ଼ିଶାକୁ ବନେଇବା ପାଇଁ ପଡ଼ିବ। ଭାଷା ଆଧାରରେ ଓଡ଼ିଶା 1936ରେ ରାଜ୍ୟର ରୂପ ନେଲା। ଆଉ 10 ବର୍ଷ ପରେ ଆମେ ଓଡ଼ିଶାର ଶତବାର୍ଷିକ ପାଳନ କରିବା। ଆମର ଦାୟିତ୍ୱ ସ୍ୱାମୀଜୀଙ୍କ ଶତବାର୍ଷିକରେ ତାଙ୍କ ଜନ୍ମସ୍ଥାନରେ ତାଙ୍କ ଫଟୋ ଆଗରେ ତାଙ୍କର ବହିକୁ ଗୀତା ଭଳିଆ ପବିତ୍ର ମାନିକି ଶପଥ କରିବା। ଓଡ଼ିଶାର ବଞ୍ଚିତ ବର୍ଗକୁ, ଓଡ଼ିଶାର ନିଷ୍ପେଷିତ ଲୋକମାନଙ୍କୁ, ଓଡ଼ିଶାର ଅପପୁଷ୍ଟିରେ ରହୁଥିବା ପିଲାମାନଙ୍କୁ, ଓଡ଼ିଶାର ମା ମାନଙ୍କର ସ୍ୱାଭିମାନକୁ, ଓଡ଼ିଶାର ଚାଷୀମାନଙ୍କର ଆତ୍ମନିର୍ଭରତାକୁ, ଓଡ଼ିଶାର ବଞ୍ଚିତ ବର୍ଗକୁ ସମାଜରେ ମୁଣ୍ଡ ଉଠେଇକି ସମ୍ମାନର ଜୀବନ ବଞ୍ଚିବା ପାଇଁ ସ୍ୱାମୀଜୀ ଅନେକ ମାର୍ଗଦର୍ଶନ ଆମକୁ କରି ଆସିଛନ୍ତି। ପୂଜ୍ୟ ସନ୍ଥ ସମାଜ, ଏ ଜଗନ୍ନାଥ ଧାମରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ଏ ଆନ୍ଦୋଳନ ପ୍ରତି, ଏ ପ୍ରୟାସ ପ୍ରତି ସଦାବେଳେ ରହିଆସିଛି। ଇଏ ଧାର୍ମିକ ସଭା ନୁହେଁ, ଇଏ ସନ୍ଥର ଶତାବ୍ଦୀ ମନେଇବାର କେବଳ ଔପଚାରିକ ଅବସର ନୁହେଁ। ଅବସର ଅଛି ଓଡ଼ିଶାକୁ ବିଧର୍ମୀ ମାନଙ୍କଠୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ। ଉପାସନା ପଦ୍ଧତି କାହାର କିଛି ହେଇପାରେ, କିନ୍ତୁ ଓଡ଼ିଶାରେ ଗୋବଧ ହେବ ନାହିଁ। ବୋଧେ ସ୍ୱାଧୀନ ଭାରତ ପରେ, ସ୍ୱାଧୀନତା ପରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ ଯିଏ ଗୋ ହତ୍ୟା ସମ୍ପର୍କରେ ଆଇନ ଆଣିଥିଲା। ମଞ୍ଚରେ ବସିଥିବା ନେତୃତ୍ୱ, ମଞ୍ଚରେ ଉପସ୍ଥିତ ଥିବା ପୂଜ୍ୟ ସନ୍ଥ ସମାଜ, ଆମ ସମସ୍ତଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ ଏ ଅଧର୍ମ କାମକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ଓଡ଼ିଶାରେ ଧର୍ମାନ୍ତରଣ କଲେ ଦଣ୍ଡ ମିଳିବ। ସ୍ୱାମୀଜୀ ଜୀବନ ଦେଇଦେଲେ, ସ୍ୱାମୀଜୀ ନିଜେ ଦଣ୍ଡ ନେଇଗଲେ, ସ୍ୱାମୀଜୀ ଦଧିଚି ହେଇଗଲେ, ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଉତ୍କଳ କେଶରୀ ଡକ୍ଟର ଆଉ ଆମ ବିଚାର ପରିବାରର ମୁଖିଆ ଭୂପେନ ବାବୁଙ୍କର ଯୋଜନାରେ ସ୍ୱାମୀଜୀ ହିମାଳୟରୁ ଆସିଲା ପରେ ଧରସାରଙ୍କ ଗାଁ ପାଣିଗୋଳାରେ ଆଶ୍ରମରେ ରହିନଥିଲେ। ଗାଁକୁ ଆସିକି ଏଇଠି ଗୋଟିଏ କୁଟୀର ତିଆରି କରିକି ପ୍ରବଚନ କରିନଥିଲେ। ସେ ସମୟରେ ଓଡ଼ିଶାର ସବୁଠୁ ଅପାନ୍ତରୀୟ ଅଞ୍ଚଳ କନ୍ଧମାଳ ଜିଲ୍ଲାକୁ ଯାଇକି, ଫୁଲବାଣୀ ଜିଲ୍ଲାକୁ ଯାଇକି ଆଦିବାସୀ ଦଳିତ ଲୋକମାନଙ୍କୁ ସଂସ୍କାରରେ ସଂଶ୍ଳିଷ୍ଟ କଲେ, ଆତ୍ମସ୍ୱାଭିମାନୀ କଲେ।
ତାଙ୍କ ସହିତ ଆଜି ଏ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିବା ଆମର ଏ ଜିଲ୍ଲା ତଥା ବିଭିନ୍ନ ବିଧାନସଭା କ୍ଷେତ୍ରରୁ ଆସିଥିବା ମାନ୍ୟବର ବିଧାୟକ ଅନୁଗୁଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ଅଗସ୍ତି ବେହେରା ମହୋଦୟ, ମାନ୍ୟବର ବିଧାୟକ ପାଲଲହଡ଼ା ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ, ମାନ୍ୟବର ବିଧାୟକ କାମାକ୍ଷାନଗର ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ, ମାନ୍ୟବର ବିଧାୟିକା ହିନ୍ଦୋଳ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷା ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା, ମାନ୍ୟବର ବିଧାୟକ ପରଜଙ୍ଗ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହୋଦୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ସାୟ ମହୋଦୟ, ମାନ୍ୟବର ଫୁଲବାଣୀରୁ ଆସିଥିବା ମାନ୍ୟବର ଫୁଲବାଣୀର ବିଧାୟକ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହୋଦୟ, ପୂର୍ବତନ ବିଧାୟକ ସୁଭାଷ ପାଣିଗ୍ରାହୀ ଦେବଗଡ଼ର ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ଅତିଥିବୃନ୍ଦ, ଓଡ଼ିଶାର କୋଣ ଅନୁକୋଣରୁ ତାଳଚେରର ଗୁର୍ଜଙ୍ଗର ଏହି ପବିତ୍ର ଭୂମିକୁ ଆସିଥିବା ମୋର ଅତି ପ୍ରିୟ ମାତୃଶକ୍ତି, ଗୁରୁଜନ ଏବଂ ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଅସୀମ ଶକ୍ତି ଓ ଶ୍ରଦ୍ଧାର ସହ ଆଜି ମୁଁ ପୂଜ୍ୟପାଦ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ତାଙ୍କର ପବିତ୍ର ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଉଛି। ପୂଜ୍ୟ ସ୍ୱାମୀଜୀ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଏକ ଅଲୌକିକ ଅନୁଷ୍ଠାନ, ଏକ ମହାନ ଆଦର୍ଶ ଏବଂ ସନାତନ ଧର୍ମର ଦୀପ୍ତିମନ୍ତ ମାର୍ଗଦର୍ଶକ। ସେ ଥିଲେ ଆମ ସମାଜର ଗୁରୁ ଗ୍ରନ୍ଥ ଏବଂ ଗରିମା। ତାଙ୍କ ନାମରେ ହିଁ ଲୁଚି ରହିଛି ତାଙ୍କର ଗୁଣର ମହତ୍ତ୍ୱ। ଜଣେ ନିଷ୍ଠାପର ନାୟକଙ୍କର ଭଳି ଧର୍ମରକ୍ଷା ପାଇଁ ଆଜୀବନ ସଂଗ୍ରାମ କରିବାର ଜିଜ୍ଞାସାରୂପୀ ଲକ୍ଷ୍ମଣ ଏବଂ ସମଗ୍ର ମାନବ ଜାତିକୁ ପ୍ରେମ ଓ ସେବାରେ ପ୍ରଦାନ କରିବାର ସର୍ବୋଚ୍ଚ ଆନନ୍ଦ, ଏହି ଦୁଇ ବିଚାରର ଅପୂର୍ବ ସଙ୍ଗମ ଥିଲେ ଆମର ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ। ଆଜି ଗୁରୁଜାଙ୍ଗ ଗାଁରେ ସକାଳୁ କଳସ ଶୋଭାଯାତ୍ରା ସହିତ ଗୋପୂଜନ, ଯଜ୍ଞ, ନଗର ପରିକ୍ରମା ଏବଂ ବର୍ତ୍ତମାନ ଧର୍ମସଭାର ଏ ଆୟୋଜନ ଚାଲିଛି। ସନ୍ଧ୍ୟାରେ ବିଭିନ୍ନ ସ୍ଥାନମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ସହିତ ପ୍ରବଚନ ଭଳି ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ମଧ୍ୟ ଅନୁଷ୍ଠିତ ହେବାର ଏ ବ୍ୟବସ୍ଥା ଚାଲିଛି। ହୁଏତ ଏସବୁ କାର୍ଯ୍ୟକ୍ରମ ସବୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଭାବେ ପ୍ରତୀୟ ମନେ ହୁଏ, କିନ୍ତୁ ଏହା ପ୍ରକୃତରେ ସନାତନ ପାଇଁ ତାଙ୍କର ସେବା, ତ୍ୟାଗ ଏବଂ ବଳିଦାନର ଇଏ ହେଉଛି ପ୍ରତୀକ। ଆଜିର ଆଧୁନିକ ଯୁଗରେ ଯେତେବେଳେ ସାଧାରଣ ଲୋକେ ସୁଖ ସୁବିଧା ଭୋଗବିଳାସ ପଛରେ ଗୋଡ଼ାଉଛନ୍ତି, ସେହି ସମୟରେ ସ୍ୱାମୀଜୀ ସବୁକିଛି ତ୍ୟାଗ କରି କନ୍ଧମାଳର ଦୁର୍ଗମ ଓ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ରହିକରି କିଭଳି ଭାବରେ ଅସହାୟ ଲୋକଙ୍କର ସେବା କରିବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ, ଆମେ ସମସ୍ତେ ତାଙ୍କରି ଯେତେବେଳେ ଇତିହାସ, ତାଙ୍କର କାହାଣୀ, ଆମେ ତାଙ୍କର ଜୀବନ ଚରିତ୍ର ଜାଣୁଛନ୍ତି, ସେତେବେଳେ ଆମେ ସମସ୍ତେ ଜାଣିପାରୁଛନ୍ତି। ସେ ସମୟରେ ସେଠାରେ ଥିଲା ନା ରାସ୍ତା, ନା ଥିଲା ବିଜୁଳି, ନା ଥିଲା ଶିକ୍ଷା, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା। ସେହିଭଳି ଅତି ପ୍ରତିକୂଳ ପରିସ୍ଥିତିରେ ବି ସେ ହାର ମାନି ନଥିଲେ। ସ୍ୱାମୀଜୀଙ୍କର ଚକାପାଦ ଓ ଜଲେଶପଟା ଠାରେ କନ୍ୟା ଗୁରୁକୁଳ ପ୍ରତିଷ୍ଠା କରି ବନବାସୀ ଝିଅମାନଙ୍କର ଭିତରେ ସଂସ୍କାର ଆଣିବା, ସେମାନଙ୍କୁ ସଂସ୍କୃତ ଶିକ୍ଷାରେ ଶିକ୍ଷିତ କରିବା ଏବଂ ସ୍ୱାବଲମ୍ବନ କରି ଗଢ଼ି ତୋଳିବାର ସେ ପଣ କରିଥିଲେ, ଶପଥ ନେଇଥିଲେ ଆଉ ଦାୟିତ୍ୱ ମଧ୍ୟ ନେଇଥିଲେ। ସ୍ୱାମୀଜୀ ଯେଉଁ ସଂସ୍କୃତିର ମଞ୍ଜି ବୁଣିଥିଲେ, ତାହା ଆଜି ଏକ ବିଶାଳ ମହାଦ୍ରୁମରେ ପରିଣତ ହୋଇଛି। ଆଜି ବନବାସୀ ଅଞ୍ଚଳରେ ଲୋକେ ନିଜର ଜନଜାତୀୟ ପରମ୍ପରା, ସଂସ୍କୃତି ଓ ସନାତନ ଧର୍ମକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଧର୍ମାନ୍ତରୀକରଣ ବିରୁଦ୍ଧରେ ସେ ଆରମ୍ଭ କରିଥିବା ସଚେତନତା ଆଜି ସମଗ୍ର ରାଜ୍ୟରେ ଏକ ଜାଗ୍ରତ ସନାତନୀ ସଂକଳ୍ପ ଭାବେ ଆଜି ଶୋଭା ପାଉଛି। ଜଲେଶପଟା ଓ ଚକାପଦ ଆଶ୍ରମରୁ ଶିକ୍ଷା ଲାଭ କରିଥିବା କନ୍ଧମାଳର କନ୍ୟାମାନେ ଆଜି ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭା ଦେଖାଉଛନ୍ତି। ସ୍ୱାମୀଜୀଙ୍କର ଦ୍ୱାରା ଦିଆଯାଇଥିବା ସଂସ୍କାର ଓ ଶିକ୍ଷା ଆଜି ବି ନୂଆ ପିଢ଼ିକୁ ଆଜି ନିରନ୍ତର ଭାବରେ ମାର୍ଗଦର୍ଶନ କରି ଚାଲୁଛି। ସ୍ୱାମୀଜୀଙ୍କର ଆଦର୍ଶରେ ପ୍ରେରିତ ହୋଇ ଆଜି ହଜାର ହଜାର ଯୁବକ ସାମାଜିକ କଲ୍ୟାଣ, ଗୋସେବା ଓ ସଂସ୍କୃତ ଶିକ୍ଷାର ପ୍ରସାର ପାଇଁ ସେମାନେ ଆଗେଇ ଆସୁଛନ୍ତି। ତାଙ୍କର ବଳିଦାନ ସମାଜକୁ ଅଧର୍ମ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସଦା ସର୍ବଦା ସାହସ ଯୋଗାଇ ଆସୁଅଛି। ଆମ ଶାସ୍ତ୍ର ମତରେ ଧର୍ମ ରକ୍ଷତି ରକ୍ଷିତଃ, ଅର୍ଥାତ୍ ଧର୍ମର ରକ୍ଷା, ଯିଏ ଧର୍ମ ରକ୍ଷା କରେ ଧର୍ମ ତାର ରକ୍ଷା କରେ। ଯେ ଧର୍ମର ରକ୍ଷା କରେ ଧର୍ମ ତାର ରକ୍ଷା କରେ। ଏଠି ଧର୍ମର ଅର୍ଥ ହେଉଛି ମଣିଷର କର୍ମ ଏବଂ ମାନବ ସେବାକୁ ନିଜ ଜୀବନର ଧର୍ମ ଆଉ କର୍ମ ଭାବେ ଧରି ନେଇଥିଲେ ବେଦାନ୍ତ କେଶରୀ ସ୍ୱାମୀଜୀ। ସ୍ୱାମୀଜୀଙ୍କର ହୃଦୟରେ ବନବାସୀଙ୍କର ପାଇଁ ଥିଲା ଅପାର ପ୍ରେମ, ସ୍ନେହ ଏବଂ ଶ୍ରଦ୍ଧା। ସେ ବନବାସୀଙ୍କୁ ସନ୍ତାନ ସମ ଦେଖୁଥିଲେ। ସେମାନଙ୍କ ଗହଣରେ ରହି ସେମାନଙ୍କର ସୁଖ ଦୁଃଖର ସାଥୀ ହୋଇ ସେମାନଙ୍କୁ ଆତ୍ମସମ୍ମାନର ସହ ଜୀବନଯାପନ କରିବାର ରାସ୍ତା ଦେଖାଇଥିଲେ। କନ୍ଧମାଳର ଜନଜାତିଙ୍କର ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେ ଆପ୍ରାଣ ଉଦ୍ୟମ ନିରନ୍ତର ଭାବେ ଜାରି ରଖିଥିଲେ। ସ୍ୱାମୀଜୀ ଗୋଟିଏ କଥା ବହୁତ ଭଲ ଭାବରେ ବୁଝିଥିଲେ, ଯଦି ଗ୍ରାମାଞ୍ଚଳ ବନବାସୀ ଅଞ୍ଚଳରେ ସନାତନ ସଂସ୍କୃତି ଓ ସନାତନ ଧର୍ମ ଦୁର୍ବଳ ହୋଇଯିବ, ତେବେ ଭାରତ ଭୂମିର ଅଖଣ୍ଡତା ପ୍ରତି ବିରାଟ ବିପଦ ସୃଷ୍ଟି ହେବ। ସନାତନ ଧର୍ମ କେବଳ ଏକ ଉପାସନା, ଇଏ କେବଳ ପଦ୍ଧତି ନୁହେଁ, ଏହା ହେଉଛି ଆମ ରାଷ୍ଟ୍ରର ଆତ୍ମା। ସେ ଆତ୍ମାକୁ ଶିଖାଇଛନ୍ତି ସେ ସମାଜ ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ଅସହାୟ ବ୍ୟକ୍ତିର ସେବା ହିଁ ହେଉଛି ପ୍ରକୃତ ଈଶ୍ୱର ସେବା। ସ୍ୱାମୀଜୀଙ୍କର ପ୍ରିୟ ପ୍ରଶଂସକ ବୃନ୍ଦ, ସ୍ୱାମୀଜୀ ଆଜି ନାହାନ୍ତି ସତ, କିନ୍ତୁ ସର୍ବୋଚ୍ଚ ବଳିଦାନ ଦେଇ ଶିକ୍ଷକଙ୍କ ଉପରେ ନ୍ୟସ୍ତ ଥାଏ। ପ୍ରାଚୀନ ଭାରତବର୍ଷର ସ୍ୱାଧୀନତା ଓ ସ୍ୱାଭିମାନ ପାଇଁ ନାଗା ସାଧୁଙ୍କର ମଧ୍ୟ ଅବଦାନ ଅତୁଳନୀୟ। 1400 ଖ୍ରୀଷ୍ଟାବ୍ଦୀର ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ସାଜିଥିଲେ ସ୍ୱାମୀ ରାମାନନ୍ଦ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବ୍ୟାକ୍ ଟୁ ବେଦସର ଆହ୍ୱାନ ଦେଇ ଆମକୁ ସନାତନ ଧର୍ମର ମୂଳ ତତ୍ତ୍ୱକୁ ଶିଖାଇଥିଲେ ଏବଂ ଆଗକୁ ନେବା ପାଇଁ କହିଥିଲେ। ଆଉ ସ୍ୱାମୀ ବିବେକାନନ୍ଦଙ୍କର କଥା ବା କିଏ ନ ଜାଣିଛି, ତାଙ୍କ ବିଷୟରେ ଆଉ ମୁଁ ଅଧିକ କହିବା ପାଇଁ ଚାହେଁ ନାହିଁ। ତେବେ ମୋର କହିବା କଥା ଏଇଆ ଯେ ଯୁଗେ ଯୁଗେ ଜଣେ ସାଧୁ, ଜଣେ ସନ୍ନ୍ୟାସୀ, ଜଣେ ଶିକ୍ଷକ ସମାଜକୁ ବଦଳାଇବାର ପ୍ରମୁଖ ସତ ହୋଇ ସାଜିକରି ଆସିଛନ୍ତି। ଆଉ ସେଇଭଳି ବିଧର୍ମ ଚକ୍ର ବିଦାରକ ଦକ୍ଷ ମହାରଥ ବେଦାନ୍ତ କେଶରୀ ରାଷ୍ଟ୍ର ସନ୍ଥ ଥିଲେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀ। ଆଜି ଏହି ପବିତ୍ର ମଞ୍ଚରେ ମୁଁ ଅତ୍ୟନ୍ତ ଦୁଃଖ ଓ କ୍ଷୋଭର ସହ ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ କିଭଳି ଭାବରେ 2008 ମସିହା ସେଇ ଜନ୍ମାଷ୍ଟମୀର ପବିତ୍ର ରାତ୍ରିରେ ଜଣେ 80 ବର୍ଷର ନିରୀହ ବୃଦ୍ଧ ନିଷ୍କଳଙ୍କ ସନ୍ନ୍ୟାସୀଙ୍କୁ ନିର୍ଦ୍ଦୟ ଭାବେ କିଭଳି ଭାବରେ ହତ୍ୟା କରାଯାଇଥିଲା। ଓଡ଼ିଶାର ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। ଏହା ବ୍ୟତୀତ ହତ୍ୟାକାଣ୍ଡ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରିଥିଲେ। କେବଳ ଆତ୍ମସନ୍ତୋଷ, ନିନ୍ଦନୀୟ ତୁଷ୍ଟିକରଣ ରାଜନୀତି ପାଇଁ ଏହି ଶାସକମାନେ ସ୍ୱାମୀଜୀଙ୍କର ସୁରକ୍ଷା ଓ ନ୍ୟାୟକୁ ବଳି ଦେଇଥିଲେ। ସବୁଠାରୁ ଲଜ୍ଜାଜନକ ଓ ଚମକାଇ ଦେବା ଭଳି କଥା ହେଉଛି, ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡୁ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଏବଂ ଫାଇଲ ଗୁଡ଼ିକୁ ଏକ ଷଡ଼ଯନ୍ତ୍ର ସ୍ୱରୂପ ଗାୟବ କରିଦିଆଯାଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ହଜେଇ ଦିଆଯାଇଥିଲା। ଲୋକସଭା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ହେଲେ କେବେ ହେଲେ ଇଏ ସାଧାରଣ ଅବହେଳା ହେଇନପାରେ। ଏହା ଥିଲା ସ୍ୱାମୀଜୀଙ୍କୁ ଓ ସନାତନ ସମାଜକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚେଇବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର। ମୁଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏହି ସଂକଳ୍ପପୂର୍ଣ୍ଣ ମଞ୍ଚରୁ ଆପଣମାନଙ୍କୁ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଉଛି, ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବରେ ହେବ। ସ୍ୱାମୀଜୀଙ୍କର ରକ୍ତର ପ୍ରତ୍ୟେକଟି ଟୋପାକୁ ନ୍ୟାୟ ମିଳିବ। ସନାତନ ଧର୍ମର ସୁରକ୍ଷା ଓ ଜନଜାତିଙ୍କର କଲ୍ୟାଣ ପାଇଁ ତାଙ୍କର ସେଇ ସ୍ୱପ୍ନ ଥିଲା, ତାହା ଆମ ସରକାର ନିଶ୍ଚିତ ଭାବରେ ସାକାର କରିବେ। ବନବାସୀଙ୍କର କଲ୍ୟାଣାର୍ଥେ ସ୍ୱାମୀଜୀଙ୍କର ତ୍ୟାଗକୁ ସମ୍ମାନ ଜଣାଇ ଆମ ସରକାର ଫୁଲବାଣୀ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ନାମରେ ଆଜି ନାମିତ କରିଛନ୍ତି ଏବଂ ଘୋଷଣା ମଧ୍ୟ କରାଯାଇଛି। ସରକାରୀ ସ୍ତରରେ ତାହାର ରେକର୍ଡ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସ୍ୱାମୀଜୀଙ୍କର କର୍ମପୀଠ ଜଲେଶପଟା ଆଶ୍ରମ, ଆଶ୍ରମ ସ୍କୁଲ ଓ କନ୍ୟାଶ୍ରମର ବିକାଶ ଏବଂ ଐତିହ୍ୟ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠି ସିଏମ୍ଏସ୍ ପାଣ୍ଠିରୁ 13 କୋଟି ଟଙ୍କାର ଅର୍ଥ ମଧ୍ୟ ମଞ୍ଜୁର କରାଯାଇଛି। ଏଥିରେ 5 କୋଟି ଟଙ୍କା ବିନିଯୋଗରେ ଛାତ୍ରୀମାନଙ୍କର ପାଇଁ 300 ଆସନ ବିଶିଷ୍ଟ ଏକ ଛାତ୍ରୀ ନିବାସ ପ୍ରତିଷ୍ଠା କରାଯିବ। 3 କୋଟି ଟଙ୍କା ବିନିଯୋଗରେ ସ୍ୱାମୀଜୀଙ୍କର ଐତିହ୍ୟ ସ୍ଥଳର ସଂରକ୍ଷଣ ଏବଂ ବିକଶିତ କରାଯିବ। ଏହା ସହିତ ଜଲେଶପଟା ଆଶ୍ରମ, ଆଶ୍ରମ ସ୍କୁଲ ଓ କନ୍ୟାଶ୍ରମ ଛାତ୍ରୀ ନିବାସକୁ ଜଳ ଯୋଗାଣ ପାଇଁ ମଧ୍ୟ ଏକ ମେଗା ରିଭର ଲିଫ୍ଟ ପ୍ରକଳ୍ପ ମଧ୍ୟ ଇଏ କାର୍ଯ୍ୟକାରୀ କରାଯିବ। ଏବଂ ତା ସହିତ ମଧ୍ୟ ମୁଁ ଆଗରୁ ଅନୁରୋଧ କରିଥିଲି ଯେ ତାର ସମ୍ପୂର୍ଣ୍ଣ ଏକ DPR ପ୍ରସ୍ତୁତ କରିବା ପାଇଁ, ତାଙ୍କର ଯେଉଁଠି ଜନ୍ମସ୍ଥାନ, ଯେଉଁଠି କର୍ମସ୍ଥାନ, ଯେଉଁଠି ବି ତାଙ୍କର ପାଦ ପଡ଼ିଛି, ସେ ଜାଗାକୁ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ଏକ ସ୍ମୃତିପୀଠ ଭାବରେ, ଐତିହ୍ୟ ସ୍ଥାନ ହିସାବରେ ତାକୁ ନିଶ୍ଚିତ ଭାବରେ ଆମ ସରକାର ଗ୍ରହଣ କରିବେ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସଦାସର୍ବଦା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ତ୍ୟାଗ, ସେବା ଓ ସନାତନୀ ନିଷ୍ଠାକୁ ଗଭୀର ସମ୍ମାନ ଜଣାଇକରି ଆସିଛନ୍ତି। ମୋଦିଜୀ ବହୁବାର ନିଜ ବକ୍ତବ୍ୟରେ ସ୍ୱାମୀଜୀଙ୍କର ଅତୁଳନୀୟ ଯୋଗଦାନକୁ ସେ ସ୍ମରଣ କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଥାନ୍ତି ଯେ ସ୍ୱାମୀଜୀ କନ୍ଧମାଳର ଦୁର୍ଗମ ବନବାସୀ ଅଞ୍ଚଳରେ ଶିକ୍ଷା, ସଂସ୍କାର ଏବଂ ଚିନ୍ତାଧାରା, ତାହା ସହିତ ଆପଣାଇ ନିଜ ପରିଚୟକୁ ନେଇକରି ଆଗାମୀ ଭବିଷ୍ୟତ ପାଇଁ ଗର୍ବିତ ହେବା ପାଇଁ ଚିନ୍ତା କରିବା ଉଚିତ ଏବଂ ସଂକଳ୍ପ ନେବା ଉଚିତ। ସ୍ୱାମୀଜୀ ଯେଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ବି ଅଧର୍ମ ଅନ୍ୟାୟ ବିରୁଦ୍ଧରେ ନିର୍ଭୟ ହୋଇ ଛିଡ଼ା ହୋଇଥିଲେ, ଯୁବପିଢ଼ିକୁ ମଧ୍ୟ ସେହିଭଳି ଦେଶଭକ୍ତି, ନୈତିକତା ଓ ସାହସ ସହିତ ସମାଜ ଗଠନରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ପଡ଼ିବ। ଶ୍ରଦ୍ଧେୟ ଶ୍ରୋତାମଣ୍ଡଳୀ, ସ୍ୱାମୀଜୀଙ୍କର ହତ୍ୟାକାରୀ ଏବଂ ତାଙ୍କର ସୁରକ୍ଷାଦାତାମାନେ ମନେ କରିଥିଲେ ଯେ କେତେଟା ଗୁଳିରେ ସ୍ୱାମୀଜୀଙ୍କର ବିଚାରଧାରା ଏବଂ ଚିନ୍ତନକୁ ସବୁଦିନ ପାଇଁ ନୀରବ କରିଦିଆଯାଇପାରିବ। କିନ୍ତୁ ବିଧିର ବିଧାନ ଦେଖନ୍ତୁ, ଆଜି ତାଙ୍କର ବିଚାରଧାରା ଓ ତାଙ୍କର କାର୍ଯ୍ୟ ତାଙ୍କର ବଳିଦାନ ପରେ ବହୁ ଗୁଣରେ ଆଜି ମହିମା ମଣ୍ଡିତ ହେଉଛି। ତାଙ୍କର ବିଚାରଧାରା ତାଙ୍କର ଜୀବିତ ଅବସ୍ଥା ଅପେକ୍ଷା ଆହୁରି ଅଧିକ ଗୁଣରେ ପ୍ରଚାର ପ୍ରସାର ମଧ୍ୟ ହେବାରେ ଲାଗିଛି। ଏହା ମଧ୍ୟ ଏକ ବିଡ଼ମ୍ବନା ଯେ ସେତେବେଳେ ଆମେ ତାଙ୍କ ବଳିଦାନ ଉପରେ ଯେଉଁ ସାଲିସ ଆମେ କେବେ ବି କୌଣସି ସାଲିସ କରିନଥିଲୁ, ଆଉ ଆଜି ତାଙ୍କର ଆଶୀର୍ବାଦରୁ ଆମେ ସମ୍ପୂର୍ଣ୍ଣ ସରକାର ଗଠନ କରିବାରେ ମଧ୍ୟ ଆମେ ସମର୍ଥ ହେଇଛୁ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରତ୍ୟେକ ଏହି କଥାକୁ ଆପଣମାନେ ସମସ୍ତେ ସ୍ୱୀକାର କରିବେ ଯେ ସ୍ୱାମୀଜୀଙ୍କର ନିର୍ମମ ହତ୍ୟା ନିକଟ ଅତୀତ ଓଡ଼ିଶା ରାଜନୈତିକ ଏବଂ ସାମାଜିକ ଚେତନାକୁ ପରିବର୍ତ୍ତନ ଆଣିବାରେ ଏକ ପ୍ରମୁଖ ଭୂମିକା ଇଏ ନିଶ୍ଚିତ ଭାବରେ ଗ୍ରହଣ କରିଛି। ଆସନ୍ତୁ, ଆମର ଆଜିର ଯୁବପିଢ଼ି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଦର୍ଶରେ ପ୍ରେରିତ ହୋଇ ତାଙ୍କର ମହାନ ସନାତନୀ ସଂସ୍କୃତିକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ସ୍ତରରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଏଠି ମାନ୍ୟବର ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, କେନ୍ଦୁଝର ସମ୍ବଲପୁର ସାଂସଦ ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ବଡ଼ ଭାଇ ସ୍ୱାମୀଜୀଙ୍କର ଏଇ ଗ୍ରାମକୁ, ଗୁର୍ଜଙ୍ଗ ଗ୍ରାମକୁ ଯେହେତୁ ରାଜ୍ୟ ସରକାର ଏକ ଓଡ଼ିଶାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଏ କଥା ନିଶ୍ଚିତ ଭାବରେ ସତ୍ୟ। ଏବଂ ଯେଉଁଠି ବରପୁତ୍ରମାନେ ସେଇ ଗ୍ରାମକୁ ତାଙ୍କର ଜୀବନର ପ୍ରଦୀପକୁ ଜଳାଇ ଏ ସମାଜକୁ ଏକ ଦୀପ୍ତିମନ୍ତ ଶିକ୍ଷା ପ୍ରଦାନ କରିଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ସେହି ବରପୁତ୍ରମାନଙ୍କର ଏବଂ ଯେଉଁମାନେ ମହାପୁରୁଷ, ଯେଉଁମାନେ ଦିବ୍ୟ ପୁରୁଷ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ସେହି ଗ୍ରାମକୁ ଐତିହ୍ୟ ଗ୍ରାମ ହିସାବରେ ଗ୍ରହଣ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଓଡ଼ିଶାର ବରପୁତ୍ରମାନଙ୍କର ନାଁ ଗ୍ରାମକୁ, ଏ ଗୁରୁଜଙ୍ଗ ଗ୍ରାମକୁ ଏକ ଐତିହ୍ୟ ଗ୍ରାମରେ ମାନ୍ୟତା ଦେବା ପାଇଁ ଏ ନିଶ୍ଚିତ ଭାବରେ ମୁଁ ଆଜି ଘୋଷଣା କରୁଛି। ଏହା ଏକ ଐତିହ୍ୟ ଗ୍ରାମର ମାନ୍ୟତା ପ୍ରାପ୍ତ ହେବ ରାଜ୍ୟ ସରକାରଙ୍କର ତରଫରୁ ଏବଂ ଏ ଗାଁକୁ, ଏ ପଞ୍ଚାୟତକୁ ମଧ୍ୟ ଆଦର୍ଶ ପଞ୍ଚାୟତରେ ଘୋଷଣା କରୁଛି ମୁଁ ଆଜି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କର ତାଙ୍କର ଆଦର୍ଶକୁ ଏ ସମାଜକୁ ଯେଭଳି ଭାବରେ ଆଜି ସଂସ୍କାର ଆଣି ସମ୍ପୂର୍ଣ୍ଣ ଭାବରେ ଆମକୁ ଛିଡ଼ା କରାଇ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନାକୁ ସାକାର କରିବାର ମୁଖ୍ୟ ଭୂମିକା ନିର୍ବାହ କରି ଆସୁଛନ୍ତି, ତାହାକୁ ଆମ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ବିଚାର ରଖିଥିଲେ, ତାହା ନିଶ୍ଚିତ ଭାବରେ ପୂରା କରିବେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ତାଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବର ଇଏ ଆଜିର ଏ ଶୁଭାରମ୍ଭ ଉତ୍ସବର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ବଡ଼ ସୌଭାଗ୍ୟ ମୁଁ ପ୍ରାପ୍ତ ହେଲି। ଆଜି ମୋତେ ଏ ଅନୁଷ୍ଠାନ ତରଫରୁ ଏବଂ ବିଚାର ପରିବାର ତରଫରୁ ଯେଭଳି ଭାବରେ ସ୍ୱତନ୍ତ୍ର ଭାବେ ଅତିଥି କରି ଆପଣମାନଙ୍କ ପାଖରେ ପହଞ୍ଚାଇବାରେ ଯେଉଁମାନେ ଦାୟିତ୍ୱ ନେଇଥିଲେ, ସମସ୍ତଙ୍କଠାରେ ମୁଁ ଚିରଋଣୀ। ଏବଂ ଆମେ ସମସ୍ତେ ଆଗାମୀ ଦିନରେ ଏହି ସଂକଳ୍ପ ନେଇକି ଯିବା ଯେ ସ୍ୱାମୀଜୀ ଯେଉଁ ଆମକୁ ଶକ୍ତି ଦେଇଛନ୍ତି ସମାଜ ପ୍ରତିଷ୍ଠା କରିବା ପାଇଁ, ଜନଜାତିଙ୍କର କଲ୍ୟାଣ କରିବା ପାଇଁ ଏବଂ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ଏବଂ ଯାହା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିକଶିତ ଭାରତ କରିବା ପାଇଁ ଯେଉଁ ସଂକଳ୍ପ ନେଇକରି କାମ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ ପାଇଁ ଓଡ଼ିଶା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ। ଆସନ୍ତୁ, ଆଜି ସ୍ୱାମୀଜୀଙ୍କର ଜନ୍ମ ବାର୍ଷିକୀରେ ଆମେ ସମସ୍ତେ ସେହି ସଂକଳ୍ପ ନେବା, ତାଙ୍କ ଦର୍ଶା ଯାଇଥିବା ସେଇ ତ୍ୟାଗ ସଂସ୍କୃତି ଓ ସନାତନ ମାର୍ଗରେ ଚାଲି ଆମ ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ସଂସ୍କାରପୂର୍ଣ୍ଣ ରାଜ୍ୟରେ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆପଣମାନେ ମୋ ସାଥିରେ ଆପଣମାନେ କହିବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜୀ ଅମର ରହେ। ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଉଦ୍ବୋଧନ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି ଏବଂ ସେ ଯେଉଁ ଘୋଷଣା କରିଛନ୍ତି, ଏ ଗୁରୁଜାଙ୍ଗ ଗାଁ ଏବଂ ପଞ୍ଚାୟତ ଇଏ ଓଡ଼ିଶାର ଗର୍ବ ଗୌରବ ହିସାବରେ ମାନ୍ୟତା ପ୍ରାପ୍ତ ହେବ ଏବଂ ବିକଶିତ ହେବ, ସେଥିପାଇଁ ଆମେ ଗର୍ବିତ। ଆଜି ଏ ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଯେଉଁ ଆଗାମୀ ବର୍ଷ 2027 ନଭେମ୍ବର ପର୍ଯ୍ୟନ୍ତ ଏ ଯେଉଁ 15 ମାସର ଯୋଜନା, ଏ ଯୋଜନାରେ ଆମେ ସମସ୍ତେ ସାମିଲ ଅନୁରୋଧ କରିବା ସହିତ ଏ ଯେଉଁ ଶତବାର୍ଷିକ ସମାରୋହ ସମିତି ତରଫରୁ ମୁଁ ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ ଜଣାଇବା ସହିତ ଆମ ସହିତ ଆସି ପହଞ୍ଚିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବୀନାରାୟଣ ନାୟକ ମହୋଦୟ, ଯିଏ କୁଚିଣ୍ଡାର ବିଧାୟକ ଅଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ଉପସ୍ଥିତ ହେଇଥିବା ଆମର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ, ଯିଏକି ଜଣେ ସୁବକ୍ତା, ସୁଲେଖକ, ଅନେକ ଦିନର ଅନୁଭବ ଅଛି।
ପାଇଁ
ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ମାର୍ଗଦର୍ଶନ କରିବା ପୂର୍ବରୁ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମର ଶୁଭ ସୂଚନା ଦେବେ ସୋନିଜୀ।
ବର୍ତ୍ତମାନ ଆମେ ଓଡ଼ିଶା ବିଧାନସଭାର ମାନନୀୟ ବାଚସ୍ପତିଙ୍କର ଅଭିଭାଷଣ ତ ଶୁଣିବା। ଅନୁରୋଧ ରଖିବି ଅଭିଭାଷଣ ଆରମ୍ଭ କରିବା ପାଇଁ। ତା ପୂର୍ବରୁ ଗୋଟେ ସୂଚନା ଥିଲା, ପୂଜ୍ୟ ସ୍ୱାମୀଜୀଙ୍କର ଜୀବନୀ ସମ୍ପର୍କରେ ବୃହତ୍ ପୁସ୍ତକ ତ ଉନ୍ମୋଚନ ଭୁବନେଶ୍ୱରରେ ହେଇଛି, ତାର ଗୋଟିଏ ସଂକ୍ଷିପ୍ତ ପରିଚୟ ଧର୍ମଯୋଦ୍ଧା ନାମରେ ଆମର ମାନ୍ୟ ବିନୟ ଭାଇଙ୍କ ଦ୍ୱାରା ତାହା ସଂକଳିତ ହେଇଛି, ଯାହାର ମୂଲ୍ୟ 40 ଟଙ୍କା ଅଛି, କିନ୍ତୁ ଆଜି ପାଇଁ ତାହା 10 ଟଙ୍କା ମୂଲ୍ୟରେ ଆମ ସମସ୍ତଙ୍କୁ ପ୍ରାପ୍ତ ହେଇପାରିବ। ନିବେଦନ, ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କ ସମ୍ପର୍କରେ ଗୋଟିଏ ସଂକ୍ଷିପ୍ତ ଅବଧାରଣା ଆମ ସମସ୍ତଙ୍କର ରହୁ, ତେଣୁ ଆମେ ସମସ୍ତେ ପୁସ୍ତକକୁ ସଂଗ୍ରହ କରିବା ପାଇଁ ଅନୁରୋଧ। ମାନ୍ୟ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ ତାଙ୍କର ଅଭିଭାଷଣ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳେଇ। ଆଜି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ନିଜସ୍ୱ ଗ୍ରାମ ଗୁରୁଜଙ୍ଗଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଜନ୍ମ ଶତାବ୍ଦୀ ବର୍ଷ ପାଳନର ଶୁଭ ଉତ୍ସବ ପ୍ରାରମ୍ଭ ହେଇଛି। ଏ ଅବସରରେ ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଜୀବନମୁକ୍ତାନନ୍ଦଜୀ, ମୁଁ ତାଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ସନ୍ଥ ସ୍ୱାମୀ ଶ୍ରୀ ସଚ୍ଚିଦାନନ୍ଦଜୀ ମହାରାଜଙ୍କୁ। ଉପସ୍ଥିତ ସନ୍ଥ ସମାଜଙ୍କୁ ମୁଁ ବିନମ୍ରତାର ସହିତ ପ୍ରଣାମ ଜଣାଉଛି ଏବଂ ତତ୍ସହିତ ବିଭିନ୍ନ ସେବା କ୍ଷେତ୍ରରେ କାର୍ଯ୍ୟରତ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ, ସଦସ୍ୟାମାନଙ୍କୁ ମୁଁ ଏହି ମଞ୍ଚରେ ଆଜିର ଏହି ପବିତ୍ର ଗୁରୁଜଙ୍ଗ ଗ୍ରାମରେ ଆୟୋଜିତ ହେବାକୁ ଥିବା ଏଭଳି ମହାନ କାର୍ଯ୍ୟକ୍ରମରେ ହୃଦୟରୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର କେବଳ ନୁହେଁ, ସାରା ଭାରତବର୍ଷରେ ଯିଏ ନିଜର ରାଜନୈତିକ ଦକ୍ଷତା ଏବଂ ନିପୁଣତା କାରଣରୁ ସର୍ବପରିଚିତ ଅଛନ୍ତି, ସୌଭାଗ୍ୟକ୍ରମେ ଏହି ମାଟିର ସନ୍ତାନ ଏବଂ ସମ୍ବଲପୁରର ସଂସଦୀୟ କ୍ଷେତ୍ରର ସାଂସଦ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଏ ମଞ୍ଚରେ ସ୍ୱାଗତ କରୁଛି। ତାଙ୍କରି ହିଁ ପ୍ରେରଣାରେ, ତାଙ୍କରି ହିଁ କାର୍ଯ୍ୟରେ, ତାଙ୍କରି ହିଁ ଆୟୋଜନରେ ଆମେ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି। ସବୁଠାରୁ ଗର୍ବ ଏବଂ ଗୌରବର କଥା, ଏଭଳି ଏକ ମହାନ କାର୍ଯ୍ୟକ୍ରମ ଅବସରରେ ଆମ ଓଡ଼ିଶା ରାଜ୍ୟର ଅତ୍ୟନ୍ତ ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ ପ୍ରିୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ମଧ୍ୟ ସଦୟ ଉପସ୍ଥିତି ହେଇଛି। ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଏହି ଦୁଇ ମହାନ ବ୍ୟକ୍ତିତ୍ୱଙ୍କର ସଂଯୋଜନା ଏବଂ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ, ଏ ମହାନ ବିଭୂତିଙ୍କ ପରିଚୟକୁ ନେଇକରି ଆମେ ଗର୍ବିତ ହେବା, ଏ ବାର୍ତ୍ତାକୁ ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଭାରତବର୍ଷରେ ପହଞ୍ଚାଇବାରେ ସମର୍ଥ ହେଇଛି। ବନ୍ଧୁଗଣ, ଆଜିର ଏ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଅଛନ୍ତି ମାନ୍ୟବର କନ୍ଧମାଳର ସାଂସଦ ଶ୍ରୀଯୁକ୍ତ ସୁକାନ୍ତ।